ବନ୍ଦେହं ଶ୍ରୀଗୁରୁଶ୍ରୀଯୁତପଦକମलं ଶ୍ରୀଗୁରୁनं ବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣରଘୁନାଥନିତ୍ୟं तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିତ କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦनं ସଗଣଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମପ୍ରଦାୟତେ କୃଷ୍ଣାୟ କୃଷ୍ଣଚୈତନ୍ୟନାମ୍ନେ ଗୌରତ୍ୱିଷେ ନମଃ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानं पावनेभ्यो वैष्णवेभ्यो नमः। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिः यत्कृपातमहं वन्दे परमानन्दमाधवः। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री श्री राधा माधव की जय, कृष्ण बलराम की जय, निताय गौरचंद्र की जय, श्री श्री दामोदर की जय, श्री प्रहलाद नरसिंह भगवान की जय, जय श्री जगन्नाथ बलभद्र मा सुभद्रा मैया की जय, जय जय श्री चरणारविंद भक्ति वेदांत श्रील प्रभुपाद की जय, जय गुरु महाराज की जय, निताय गौर प्रेमानंदे हरि हरि बोलो। ହରେ କୃଷ୍ଣ। ସର୍ବପ୍ରଥମେ ଗୁରୁଦେବ ଶ୍ରୀ ଶ୍ରୀ ଗୁରୁ ମହାରାଜଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ଶ୍ରୀ ଶ୍ରୀ ଗୁରୁଦେବ ଶ୍ରୀ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ ତଳେ ଯିଏକି ଅନନ୍ତ କୋଟି କୋଟି ବାର ଶ୍ରୀ ଦଣ୍ଡବତ ପ୍ରଣାମ, ଭକ୍ତିପୂର୍ଣ୍ଣ ପ୍ରଣାମ। ସମସ୍ତ ସାଧୁଗୁରୁ ବୈଷ୍ଣବ ଏବଂ ଭକ୍ତ ବୃନ୍ଦଙ୍କୁ ମୋର ହୃଦୟରୁ ବାର ବାର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ଆଜି ଯେଉଁଠୁ ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କଥା ଛାଡ଼ିଥିଲେ, ଯେ କି 16 ଅଧ୍ୟାୟ, 15 16 ଅଧ୍ୟାୟ ଯାଇଥିଲା, କିନ୍ତୁ ଆଜି ଅଛି 17 ଅଧ୍ୟାୟ ଆଦି ଲୀଳା। ଶ୍ରୀ ଚୈତନ୍ୟ ଚରିତାମୃତର ଆଦି ଲୀଳାରେ ଆମେ ବର୍ଣ୍ଣନା କରିବା ଚୈତନ୍ୟ ଚରିତାମୃତ କଥା। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଥିଲେ ଚୈତନ୍ୟ ଚରିତାମୃତର କଥା, ଯିଏକି ସାଧୁଗୁରୁ ଆଚାର୍ଯ୍ୟମାନେ କହିଛନ୍ତି, ସାଧୁଗୁରୁଙ୍କ ପାଖରୁ କଥା ଶୁଣିବା, ବୈଷ୍ଣବଙ୍କ ମୁଖରୁ ହରିନାମ କୀର୍ତ୍ତନ ଶୁଣିବା ଏବଂ ଭାଗବତ କଥା ଶ୍ରବଣ କରିବା, କୀର୍ତ୍ତନ ଶୁଣିବା ଏବଂ ଭଗବାନଙ୍କର ପ୍ରସାଦ ପାଇବା, ଇଏ ହେଉଛି ପ୍ରଥମ ସର୍ବଶ୍ରେଷ୍ଠ ଭକ୍ତିର ଲକ୍ଷଣ। ଏବଂ ଆମ ହୃଦୟରେ ଭକ୍ତି ଆସିଥାଏ ଯଦି ଆମେ ମହାନ ଆଚାର୍ଯ୍ୟ ଏବଂ ଶ୍ରୀଲ ପ୍ରଭୁପାଦଙ୍କର ଦ୍ୱାରା ହେଇଥିବା ପ୍ରସାଦ ଏବଂ ଭଜନ, ବୈଷ୍ଣବମାନଙ୍କ ମୁଖରୁ ହରିକୀର୍ତ୍ତନ, ଏସବୁ ଆମେ ଗ୍ରହଣ କଲେ ନିଶ୍ଚିତ ଆମ ହୃଦୟରେ ଭକ୍ତି ଜାଗ୍ରତ ହୁଏ ଏବଂ ଏହି ଭକ୍ତି ମାଧ୍ୟମରେ ଆମେ ରାଧା ମାଧବଙ୍କର ଚରଣ ସ୍ଥଳକୁ ଆମେ ଯାଇପାରିବା। ହରେ କୃଷ୍ଣ। ଆଜି ଗୋଟେ କଥା, ବିଷୟବସ୍ତୁ ଯେ କି ଯୌବନ ଲୀଳା, ଚୈତନ୍ୟ ମହାପ୍ରଭୁ ଜନ୍ମର କିଶୋର ଲୀଳା ଏବଂ ବାଲ୍ୟ ଲୀଳା, କିଶୋର ଲୀଳା ପରେ ପରେ ହେଉଛି ଯୌବନ ଲୀଳା। ଏଇ ଯୌବନ ଲୀଳାରେ ହିଁ କଥା ଆମେ ପ୍ରଦାନ କରିବା। କିନ୍ତୁ ଗୋଟେ ଛୋଟ କଥା, କ୍ଷୀର ଆଉ ନୀର। କ୍ଷୀରରେ ଯଦି ଆମେ ଜଳ ମିଶାଇଦେବା ବା ନୀର ମିଶିଯାଏ, ତାହେଲେ ଜଳ ତାର ଚାରିଟା ଅବସ୍ଥା ହରାଇ ଦିଏ। କ୍ଷୀରରେ ଯଦି ଆମେ ଜଳ ମିଶାଇବା, ଚାରିଟା ଅବସ୍ଥା ହରାଇବ। କ'ଣ? ତା ନାମ, ତା ଦାମ, ତା ରୂପ, ତା ଗୁଣ। ପ୍ରଥମେ ଆମେ ଯଦି କ୍ଷୀରରେ ଗୋଟେ ଲିଟର କ୍ଷୀରରେ ଯଦି କିଛି ଜଳ ମିଶାଇଦେବା, ଅଧ 250 ଜଳ ଯଦି ଆମେ ମିଶାଇଦେବା, ତାହେଲେ ତାକୁ କେହି ଜଳ କହିବେନି, ସେଇ ତା ନାମ ଦାମ। କାରଣ ତା ନାମ ଜଳର ନାମ ରହିବନି, ସମସ୍ତେ କହିବେ ସେ କ୍ଷୀର କ୍ଷୀର। କ୍ଷୀରରେ ଯଦି ଜଳ ମିଶିବା, ତାହେଲେ ତାର ନାମ ଆଉ ତା ଦାମ। ଯଦି କ୍ଷୀର 20 ଟଙ୍କା ହେଇଥାଏ ବା 40 ଟଙ୍କା ହେଇଥାଏ, କ୍ଷୀରରେ ଯଦି ଜଳ ମିଶାଏ, ସେଇ 40 ଟଙ୍କାରେ ହିଁ ଯାଏ। କାହିଁକି ନା ସେ ତା ଦାମ ବି ହରିଗଲା, ଜଳର ଦାମ ରହିବନି, ଜଳର ଦାମ ରହିବ ନାହିଁ, କ୍ଷୀରର ଦାମରେ ଚାଲିଯିବ। ତେଣୁ ତା ନାମ ଦାମ ଆଉ କ'ଣ ତା ରୂପ, ଜଳର ରୂପ ରହିବନି। ଜଳରେ କ୍ଷୀର ମିଶାଇ ଦେଲେ ଜଳର ରୂପ ରହିବନି, କ୍ଷୀର ରୂପ, କ୍ଷୀର ହେଉଛି ଧଳା, ସେଇ ଧଳା ରଙ୍ଗ ହିଁ ରହିବ। ତେଣୁ ତାର ସ୍ୱାଦ, ତାର ଗୁଣ ତାର ପରିବର୍ତ୍ତନ ହେଇଯିବ। ଜଳର ସ୍ୱାଦ ରହିବନି, କ୍ଷୀରର ସ୍ୱାଦ ରହିବ। ତାହେଲେ ତା ନାମ, ତାର ଦାମ, ତାର ରୂପ, ତାର ଗୁଣ, ଇଏ ଚାରିଟା ଅବସ୍ଥା ପାଣି ଜଳ ହରେଇ ଦିଏ। କାହିଁକି ହରେଇ ଦିଏ? ଏହାର କାରଣ ଯେ କି କ୍ଷୀରର ବିଶ୍ୱସତ୍ତା, କ୍ଷୀରର ଅସ୍ତିତ୍ୱ, କ୍ଷୀରର ଶାଶ୍ୱତ ପରିପୂର୍ଣ୍ଣ ସେଇ ଜିନିଷ ଆଭାସ ହୁଏ, ଯେ କି ବାହାରକୁ ବାହାରି ଆସେ। କ୍ଷୀର ହିଁ ଜଳ କ୍ଷୀର ଦେହରେ ଲୁଚିକି ରହିଯାଏ, ଯେ କି ସେ ଜାଣିପାରେନି। ତେଣୁ ଜଳ ଯେତେବେଳେ କ୍ଷୀରରେ ମିଶେ, ଏ ଚାରିଟା ଅବସ୍ଥା ହରିଯାଏ। ତାହେଲେ କ୍ଷୀର ହେଉଛି କ'ଣ ନା ଭଗବାନ ଶ୍ରୀ ରାଧାକୃଷ୍ଣ। କ୍ଷୀର ହେଉଛି ଶ୍ରୀ ରାଧାକୃଷ୍ଣ ଚନ୍ଦ୍ର, ଆଉ କେହି ନୁହେଁ। ଏବଂ ଇଏ ଜଳ ହେଉଛି ଇଏ ଜୀବଜଗତ। ଯେତେବେଳେ ମଣିଷ, ସାଧାରଣ ମଣିଷ କର୍ମ କରିକିରି ଯେତେବେଳେ ଭଗବାନଙ୍କ ଚରଣ ରେଣୁରେ ମନକୁ ଲଗେଇ ଦିଏ, ପୂଜା ପାଠ ସଂକଳ୍ପ ବା ପୂଜା ପାଠରେ ବା ନାମ ଜପରେ ବା କୀର୍ତ୍ତନରେ ଯେତେବେଳେ ଭଗବାନଙ୍କ ପାଖରେ ଲଗେଇ ଦିଏ, ସେଠି ତାର ବାସ୍ତବତା ଚାରିଟା ଜିନିଷ ହରେଇ ଦିଏ। ତେଣୁ ଚାରିଟା ଜିନିଷ କ'ଣ? ତାକୁ ତା ନାମ, ତା ଦାମ, ତା ରୂପ, ଗୁଣ ସବୁ ହରିଯିବ। ସେଠି ଭଗବାନଙ୍କ ସହିତ ଜୀବାତ୍ମା ଯେତେବେଳେ ମିଳନ ହେଇଯାଏ, ସେ ଜୀବାତ୍ମା ସେଠି ଆତ୍ମା ସହିତ ସଂଯୋଗ ହେଲା, ପରମାତ୍ମା ସହିତ ସଂଯୋଗ ହେଲା। ତେଣୁ ଆତ୍ମା ତାକୁ ସମସ୍ତେ କହିବେ, ତାଙ୍କୁ କେହି ବି କହିବେନି ଯେ କି ଅମେକ ଲୋକ XYZ। ତେଣୁ ସେଥିପାଇଁ ଜଣେ ଭକ୍ତ ବୋଲି ପରିଚିତ ହେବ ଏବଂ ତାର ସ୍ୱାଦ କ'ଣ? ତାର କ୍ୟାରେକ୍ଟର, ତାର ବ୍ୟବହାର ସୁମଧୁର। ଭକ୍ତଟେ ହେଲେ ବିନୟ ବଚନ ଏବଂ ଭକ୍ତ ହେଲେ ତା ହୃଦୟରେ ନିର୍ମଳତା ଥାଏ। ଭକ୍ତ ହୃଦୟରେ ସବୁବେଳେ ନିର୍ମଳତା ଭାବ, ଭଗବାନଙ୍କ ପ୍ରତି ଉଦାର, ଭଗବାନଙ୍କର ପ୍ରତି ଭକ୍ତିଭାବ ଏବଂ ଜୀବମାନଙ୍କ ପ୍ରତି ଉଦାର ଭାବ, ଏଇଭଳି ଭାବନା ତାର ଭକ୍ତର ଥାଏ। ତାର ଗୁଣ ହରିଗଲା, ବଦମାସିଆ ଗୁଣ ରହିବନି ଆଉ। ଆଉ କ'ଣ ରହିଲା? ତାର ନାମ, ତାର ଗୁଣ, ରୂପ, ଗୁଣ। ତେଣୁ ଏ ଚାରିଟା ଚିଜ, ଏ ଚାରିଟା ଜିନିଷ ଯଦି ଜୀବାତ୍ମା ନିଜର ଅବଗୁଣକୁ ଲୁଚିଯାଏ, ଭଗବାନଙ୍କ ପାଖରେ ପହଞ୍ଚିଲା ପରେ ଭଗବାନଙ୍କ ନାମରେ କୀର୍ତ୍ତନ କଲେ ଏବଂ ତାର ନିଜ ଅବଗୁଣ ଗୁଡ଼ାକ ସବୁ ଲୁଚିଯାଏ ଏବଂ ପରିପୃଷ୍ଟ ହୁଏ, ସ୍ୱତନ୍ତ୍ର ଅବଗୁଣ, ସ୍ୱତନ୍ତ୍ର ଗୁଣ ଗୁଡ଼ା ସବୁ ବାହାରି ପଡ଼େ, ଯେଉଁ ଛପି ରହିଥିବା ବାସ୍ତବ ଗୁଣ। ତେଣୁ ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଭକ୍ତ, କିନ୍ତୁ କେହି କେହି ଭକ୍ତ ଯିଏକି ମାୟାର ଛନ୍ଦମନ୍ଦରେ ଆମେ ଅଧପତିତ ହେଇଯାଆନ୍ତି। ତେଣୁ ସେଥିପାଇଁ ଆମେ ନିଶ୍ଚୟ ଆମେ ଜାଣିବା ଶ୍ରୀ ଚୈତନ୍ୟ ଚରିତାମୃତ ଲୀଳାରେ ଶ୍ରୀ ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ କ'ଣ ଲେଖୁଛନ୍ତି ଏବଂ ପ୍ରଭୁପାଦ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଶ୍ରୀ ଚୈତନ୍ୟ ଚରିତାମୃତରେ ଆମେ ପାଇପାରିବା। ଦେଖ, ଶ୍ରୀ ଚୈତନ୍ୟ ଚରିତାମୃତ ନିଜେ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣର ନାମରେ, ଏଇ ହରେ କୃଷ୍ଣ ନାମ ହେଉଛି କ୍ଷୀର, ଏ ଜଗତ ହେଉଛି ନୀର। ଏ ଜଗତ ଯେତେବେଳେ, ମଣିଷ ସମାଜ ଯେତେବେଳେ କ୍ଷୀର ସହିତ ହରିନାମ ସହିତ ସମ୍ପୂର୍ଣ୍ଣ ସଂଲଗ୍ନ ହୁଏ, ପୁରା ମିଶିଯାଆନ୍ତି, ସେତେବେଳେ ଭକ୍ତ ରୂପରେ ପରିଗଣିତ ହୁଅନ୍ତି। ତେଣୁ ହୃଦୟରେ, ସାଧାରଣ ମଣିଷ ହୃଦୟରେ ଯେତେବେଳେ ଭକ୍ତି ଆସେ, ତାକୁ ଭକ୍ତ କୁହାଯାଏ। ତେଣୁ ଭଗବାନଙ୍କର ଭକ୍ତିରେ ହିଁ ସେ ହରିନାମ କୀର୍ତ୍ତନ କରି ନିଜକୁ ଭକ୍ତ ରୂପରେ ପରିଚିତ କରାଏ। ତେଣୁ ଆଜି ପଢ଼ିବା ଚୈତନ୍ୟ ଚରିତାମୃତ ଲୀଳାରେ, ଯିଏକି 17 ଅଧ୍ୟାୟରେ ଆଦି ଲୀଳାରେ ସେ କ'ଣ କହିଛନ୍ତି ଏବଂ କ'ଣ ପୁଙ୍ଖାନୁପୁଙ୍ଖ କରିଛନ୍ତି, ଯିଏକି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏବଂ ଶ୍ରୀଲ ପ୍ରଭୁପାଦଙ୍କ ଚରଣରେ ରହି ଆମେ ସମସ୍ତେ ଶ୍ରବଣ କରିବା ଏବଂ ପଠନ କରିବା। ହରେ କୃଷ୍ଣ। ଶ୍ରୀ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯୌବନରେ ପଦାର୍ପଣ କରିବା ପରେ ନିଜକୁ ଅଳଙ୍କାର, ଦିବ୍ୟ ବସ୍ତ୍ର, ପୁଷ୍ପମାଳାରେ ସଜ୍ଜିତ ହେଉଥିଲେ। ଏହାପରେ ମହାପ୍ରଭୁ ଗୟା ଗଲେ। ସେଠାରେ ଶ୍ରୀ ଈଶ୍ୱରପୁରୀଙ୍କ ସହିତ ତାଙ୍କର ଭେଟ ହେଲା। ଗୟାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଈଶ୍ୱରପୁରୀଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୟାରେ ହିଁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି ଈଶ୍ୱରପୁରୀ। କିଛି ଦିନ ପରେ ମହାପ୍ରଭୁ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଭଗବତ ପ୍ରେମର ଲକ୍ଷଣମାନ ପାଇପାରିଥିଲେ। ଏହି ଭଗବତ ପ୍ରେମର ଲକ୍ଷଣମାନ ସେ ଦେଖାଯାଉଥିଲା। ଏହାପରେ ଶ୍ରୀ ଅଦ୍ୱୈତଙ୍କ ପାଦ ତଳେ ସଚୀମାତା କରିଥିବା ଅପରାଧକୁ କ୍ଷାଳନ କରି ମହାପ୍ରଭୁ ସଚୀମାତାଙ୍କୁ କୃଷ୍ଣ ପ୍ରେମ ପ୍ରଦାନ କଲେ। ଏହି ସମୟରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁଙ୍କର ବିଶ୍ୱରୂପ ଦେଖିପାରିଥିଲେ। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣ ଯେତେବେଳେ ଆସନ୍ତି ପୃଥିବୀ ପୃଷ୍ଠକୁ, କିଛି ନା କିଛି ବିଶ୍ୱରୂପ ଦେଖେଇବେ। ତାଙ୍କର ବରାହ ରୂପ, ତାଙ୍କର ମୀନ ରୂପ, ଅନେକ ଅନେକ 24 ଅବତାରର ରୂପ ସବୁ ଦେଖାନ୍ତି। କିନ୍ତୁ 24 ଅବତାର ଭିତରେ ଗୋଟିଏ ଅବତାର ହେଉଛି ଭଗବାନ କୃଷ୍ଣ ନିଜେ କଳି କାଳରେ, କଳି ସମୟରେ ଆଜକୁ 532 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତାର ନେଇଥିଲେ, ଭକ୍ତ ରୂପରେ। ତେଣୁ ଶ୍ରୀ ଚୈତନ୍ୟ ଚରିତାମୃତ ରୂପରେ ଯେତେବେଳେ ସେ ଭକ୍ତ ଅବତାର ଜନ୍ମ ହେଲେ, ଏହି ସମୟରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟକୁ ବିଶ୍ୱରୂପ ଦେଖେଇଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ବିଶ୍ୱରୂପ ଦେଖେଇଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦେଲେ ଯେ ଯଦି ଜଣେ ବୈଷ୍ଣବର ପାଦ ପଦ୍ମରେ, ବହୁତ ଇମ୍ପୋର୍ଟାଣ୍ଟ କଥା, ଯେ କି ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି କ'ଣ ନା ଜଣେ ବୈଷ୍ଣବର ପାଦ ପଦ୍ମରେ କିଛି ଯଦି ଅପରାଧ ହେଇଯାଏ, କାହିଁକି ନା ଆମେ ତ ସକାଳୁଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଅନେକ କର୍ମରେ ଆମେ ବ୍ୟସ୍ତ ରହୁଛେ, ସଂସାର କାମରେ ବ୍ୟସ୍ତ ରହୁଛେ। କିନ୍ତୁ ଯଦି ଆମେ ସଂସାର କାମରେ ବ୍ୟସ୍ତ ରହୁଛେ କି ଜୀବନ ଯାକର କାମରେ ବ୍ୟସ୍ତ ରହୁଛେ, କିଛି ଯଦି ଭୁଲ ଗୁରୁଙ୍କ ଚରଣରେ ହେଇଯାଏ, ତାହେଲେ ସେ ଦୁଃଖ ପାଇବ କିଏ? ଗୁରୁ ହିଁ ପାଇବେ। ଶିଷ୍ୟ ପାପକର୍ମ କରିବେ, ଗୁରୁ ହିଁ ପାଇବେ। ତେଣୁ ଇଏ ଅପରାଧ ଯେମିତି ନ ହୁଏ, ସେଥିପାଇଁ ଆମେ ଦୃଢ଼ ସଂକଳ୍ପ ଏବଂ ସତର୍କ ହେଇକି ରହିବା ଉଚିତ। ତେଣୁ ସେଥିପାଇଁ ତେଣୁ କୌଣସି ବୈଷ୍ଣବ ଛୋଟ ବୟସ ହଉ ବା କମ୍ ବୟସ ହଉ, ସେ ବୈଷ୍ଣବ ଏବଂ ସେ କମ୍ ବୟସର ବୈଷ୍ଣବ ହେଲେ ବି ସେ ଜଣେ ଜୀବାତ୍ମା, ଭଗବାନ କୃଷ୍ଣଙ୍କର ପୁରା ଏକଦମ ଅତି ନିଜର। ତେଣୁ ଯେତେ ମହାନ ବଡ଼ ବଡ଼ ବୈଷ୍ଣବ ଥିଲେ ମଧ୍ୟ, କିନ୍ତୁ ଯଦି ବୟସରେ ବହୁତ କମ୍ ଥାଏ, କିନ୍ତୁ ଭଗବାନ ସେଠି ବୟସ ଦେଖନ୍ତିନି, ବୟସ ଦେଖନ୍ତିନି। ଭଗବାନ ଦେଖନ୍ତି ଭକ୍ତି ଦେଖନ୍ତି ଏବଂ ଅତି ନିଜର। ବୈଷ୍ଣବ ହେଉଛନ୍ତି ଅତି ନିଜର। ବୈଷ୍ଣବ ହେଉଛନ୍ତି ଭଗବାନଙ୍କର ପ୍ରାଣବିନ୍ଦୁ। ତେଣୁ ସେଥିପାଇଁ ବୈଷ୍ଣବ ପ୍ରତି ଆମେ ସାବଧାନ ହେଇ ରହିବା ଦରକାର। ଯେମିତି ବୈଷ୍ଣବଙ୍କ ଉପରେ ଆକ୍ଷେପ ନ କରିବା, ବୈଷ୍ଣବଙ୍କ ଉପରେ କିଛି କଟୁ କଥା ନ କହିବା, ବୈଷ୍ଣବ ଉପରେ କୌଣସି ସମାଲୋଚନା କରିବା ଇଏ ଯେମିତି ନ ହୁଏ। ତେଣୁ ସେଥିପାଇଁ ତେଣୁ କୌଣସି ବୈଷ୍ଣବ ପ୍ରତି ଯେପରି କିଛି ଅପରାଧ ଆମେ ଅପରାଧ ନ କରୁ, ସେଥିପ୍ରତି ଅତ୍ୟନ୍ତ ସାବଧାନ ରହିବା ଉଚିତ। କୌଣସି ବୈଷ୍ଣବଙ୍କ ପାଦପଦ୍ମରେ ଅପରାଧ କରିବା ଦ୍ୱାରା ଜୀବନର ସଞ୍ଚିତ ସମସ୍ତ ଭକ୍ତି ସେଇଦିନ ହିଁ ନଷ୍ଟ ହେଇଯାଏ। ମାନେ ଜୀବନର କେତେ କେତେ ଆମେ ପୁଣ୍ୟ କର୍ମ କରିକି ଆସିଥିବା, କିନ୍ତୁ ଯଦି ଆମେ ବୈଷ୍ଣବଙ୍କ ପାଖରେ କିଛି ଅପରାଧ କରିଦିଅନ୍ତି, ତାହେଲେ ଆମର ସମସ୍ତ ପୁଣ୍ୟ ସେଇଦିନ ସେଇ ସମୟରେ ହିଁ ନଷ୍ଟ ହେଇଯାଇଥାଏ। ତେଣୁ ଆମେ ସତର୍କ ରହିବା। ବ୍ରାହ୍ମଣ ବୈଷ୍ଣବଙ୍କୁ କେବେ ବି ଆମେ ମାନେ ଯେମିତି ତାଙ୍କ ମନରେ ବାଧା ଉପୁଜିଲା ଭଳି କଥା ଯେମିତି ନ ହୁଏ ଏବଂ ଧୀର ଗମ୍ଭୀର ଏବଂ ବିନୟ ହୋଇକରି ତାଙ୍କ ଚରଣାଶ୍ରିତ ହେଇ ଆମେ ତାଙ୍କର ସେବା ବି କରିପାରିବା ଉଚିତ। ତେଣୁ ଶ୍ରୀ ଚୈତନ୍ୟଙ୍କ ପାଖରେ ଆମ ଆଉ ଜଣେ ଥିଲେ, ସେ ହେଉଛନ୍ତି ସେ ବଡ଼ ଚୈତନ୍ୟ ମହାପ୍ରଭୁଙ୍କର ବଡ଼, ସେ ହେଉଛନ୍ତି କିଏ? ନିତ୍ୟାନନ୍ଦ ପ୍ରଭୁ। କ'ଣ ଚୈତନ୍ୟ ଚରିତାମୃତର 17 ଅଧ୍ୟାୟରେ ବର୍ଣ୍ଣନା କରାଉଛନ୍ତି, ଏଠାରେ ବର୍ଣ୍ଣନା କରୁଛନ୍ତି କ'ଣ? ନିତ୍ୟାନନ୍ଦ ପ୍ରଭୁକୁ ବି ମଧ୍ୟ ମହାପ୍ରଭୁ ଦର୍ଶନ ଦେଇଛନ୍ତି। କେମିତି ଦର୍ଶନ ଦେଇଛନ୍ତି? ତବେ ନିତ୍ୟାନନ୍ଦ ସ୍ୱରୂପର ଆଗମନ, ତବେ ନିତ୍ୟାନନ୍ଦ ସ୍ୱରୂପର ଆଗମନ, ପ୍ରଭୁ କେ ମିଲିଆ ପାଇଲ ଷଡ଼ଭୁଜ ଦର୍ଶନ, ପ୍ରଭୁ କେ ମିଲିଆ ପାଇଲ ଷଡ଼ଭୁଜ ଦର୍ଶନ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ କି ନିତ୍ୟାନନ୍ଦ ପ୍ରଭୁକୁ ଷଡ଼ଭୁଜ ଦର୍ଶନ ଦେଇଛନ୍ତି। କ'ଣ? ଶ୍ରୀବାସ ଠାକୁରଙ୍କ ଗୃହରେ, ଶ୍ରୀବାସ ଠାକୁରଙ୍କ ସବୁବେଳେ ଶ୍ରୀବାସ ଠାକୁରଙ୍କ ଘରେ ଯେ କି ତାଙ୍କର ରିହର୍ସାଲ ହୁଏ। ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ ସମସ୍ତେ ବସିକରି ସେଠି ଅଦ୍ୱୈତ ଆଚାର୍ଯ୍ୟଙ୍କ କଥାରେ ଯେ କି ସମସ୍ତେ ଏକତ୍ରିତ ହେଇକରି କୀର୍ତ୍ତନ ରିହର୍ସାଲ ଚାଲେ ଏବଂ ସବୁବେଳେ ସେଇଠି ହିଁ କୀର୍ତ୍ତନ ହୋଇଥାଏ ଶ୍ରୀବାସଙ୍କ ଅଙ୍ଗନରେ। କିନ୍ତୁ ଶ୍ରୀବାସଙ୍କ ଗୃହରେ ଏଇଭଳି ଉତ୍ସବ ପାଳନ କରୁ କରୁ ଦିନେ ନିତ୍ୟାନନ୍ଦ ପ୍ରଭୁ ଆସିଥିଲେ ଏବଂ ଭଗବାନଙ୍କ ପାଖକୁ, ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ। ଏବଂ ଚୈତନ୍ୟ ମହାପ୍ରଭୁ ସାକ୍ଷାତ କରିବା ସମୟରେ ମହାପ୍ରଭୁଙ୍କର ସେଇ ଷଡ଼ଭୁଜ ଅବତାର ଦର୍ଶନ ଦେଇଥିଲେ ପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କୁ। ଏଇ ଷଡ଼ଭୁଜ ଉପର, ଏଇ ଷଡ଼ଭୁଜ ରୂପ ତିନି ଗୋଟି ଅବତାରରେ ମିଶ୍ରିତ ନିତ୍ୟାନନ୍ଦ ପ୍ରଭୁକୁ ଦେଖିଲେ। ନିତ୍ୟାନନ୍ଦ ପ୍ରଭୁ ଆଉ କେହି ନୁହେଁ, ଇଏ ହେଉଛନ୍ତି ସାକ୍ଷାତ ବଳରାମ ବଳଭଦ୍ର ଠାକୁର। ତେଣୁ ସେଥିପାଇଁ ବଳିଆର ଭୁଜ ବଳଭଦ୍ର, ସେ ନିଜେ ହିଁ କଳିଯୁଗରେ ଯିଏକି ବଳରାମ ନିଜେ ହିଁ କଳିଯୁଗରେ ନିତ୍ୟାନନ୍ଦ ପ୍ରଭୁର ଜନ୍ମ ହେଲେ ଏବଂ ସେ ଆଗରେ ଆସିକି ଜନ୍ମ ହେଲେ। କୃଷ୍ଣ ଆସିବା ପୂର୍ବରୁ, ଚୈତନ୍ୟ ମହାପ୍ରଭୁ ଜନ୍ମ ହେବା ପୂର୍ବରୁ ନିତ୍ୟାନନ୍ଦ ଆସିକି ଜନ୍ମ ହେଇଯାଇଛନ୍ତି। ଏବଂ ନିତ୍ୟାନନ୍ଦ ଯେତେବେଳେ ସାକ୍ଷାତ କରିଛନ୍ତି, ଭଗବାନ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁ ଯିଏକି ଷଡ଼ଭୁଜ ରୂପ ରେ ଦର୍ଶନ ଦେଇଛନ୍ତି। ଏବଂ ଷଡ଼ଭୁଜ ରୂପ ତିନୋଟି ରୂପ, କ'ଣ ତିନୋଟି ରୂପ ନା ପ୍ରଭୁ ରାମଚନ୍ଦ୍ରଙ୍କର ରୂପ ଅଛି, ତା ଭିତରେ କୃଷ୍ଣଚନ୍ଦ୍ରଙ୍କର ରୂପ ରହିଛି ଏବଂ ଚୈତନ୍ୟ ମହାପ୍ରଭୁଙ୍କର ରୂପ ରହିଛି। ଚୈତନ୍ୟ ମହାପ୍ରଭୁଙ୍କର ରୂପରେ ଆମେ ଜାଣିବା ନା ଷଡ଼ଭୁଜ, ଏପଟେ ତିନୋଟି ହାତ, ଏପଟେ ତିନୋଟି ହାତ। ତାହେଲେ ଷଡ଼ଭୁଜରେ ଚୈତନ୍ୟ ମହାପ୍ରଭୁଙ୍କର ଦଣ୍ଡ ଆଉ କମଣ୍ଡଳ, ଯେ କି ଦଣ୍ଡ ଆଉ ଜଳପାତ୍ର ଧରିଛନ୍ତି, ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଏବଂ ତାଙ୍କ ଆଉ ଦୁଇ ହାତରେ ଯେଉଁ ଧରିଛନ୍ତି ସେ ହେଉଛନ୍ତି ମୁରଲୀଧାରୀ।
ନିଜେ କୃଷ୍ଣ ମୁରଲୀ ଆଉ ପାଞ୍ଚଣ ଇଏ ବି ଧରିଛନ୍ତି। ଶ୍ରୀ ରାମଚନ୍ଦ୍ର ପ୍ରଭୁ ତାଙ୍କରି ହୃଦୟରେ ଯେଉଁ ଦି ଭୁଜ ଧରିଛନ୍ତି, ସେ ହେଉଛନ୍ତି ଧନୁ ଆଉ ଶର, ଧନୁ ଆଉ ତୀର। ଇଏ ଷଡ଼ଭୁଜ ରୂପକୁ କେବଳ ମାତ୍ର ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁକୁ ବିଶ୍ୱରୂପ ଷଡ଼ଭୁଜ ରୂପ ଦେଖେଇଥିଲେ। ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମ ଟିକେ ଏଠି ମାନେ ଲେଖ ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଛନ୍ତି କ'ଣ ନା, ନିତ୍ୟାନନ୍ଦ ପ୍ରଭୁଙ୍କର ମା ଥିଲେ ପଦ୍ମାବତୀ, ପିତା ଥିଲେ ହାଡ଼ାଇ ପଣ୍ଡିତ ଏବଂ ପୁତ୍ର ରୂପେ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଏକଚକ୍ର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ନିତ୍ୟାନନ୍ଦ। ନିତ୍ୟାନନ୍ଦ ପ୍ରଭୁ ସନ୍ନ୍ୟାସୀଙ୍କ ସହିତ ପିଲାବେଳୁ ତୀର୍ଥ ଭ୍ରମଣ କରନ୍ତି। ସନ୍ନ୍ୟାସୀମାନଙ୍କ ସହିତ ସେ ସବୁବେଳେ ତୀର୍ଥ ଭ୍ରମଣ କରନ୍ତି। ବଳରାମ ମଧ୍ୟ ସବୁବେଳେ ତୀର୍ଥ ଭ୍ରମଣ କରନ୍ତି। ତେଣୁ ତୀର୍ଥ ଭ୍ରମଣ କରିବା ପରେ ନିତ୍ୟାନନ୍ଦ ପ୍ରଭୁ ପଶ୍ଚିମବଙ୍ଗକୁ ଯେପରି ନଦିଆରେ ସେ ମହାପ୍ରଭୁଙ୍କୁ ଭେଟିଥିଲେ, ନବଦ୍ୱୀପ ଜିଲ୍ଲା ଏବଂ ନଦିଆରେ ହିଁ ଭେଟିଥିଲେ ମହାପ୍ରଭୁଙ୍କୁ। ଭେଟିବା ସମୟରେ ଏହି ଷଡ଼ଭୁଜ ରୂପକୁ ଦେଖିପାରିଥିଲେ ପ୍ରଭୁ ନିତ୍ୟାନନ୍ଦ। ଜୟ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି ଜୟ। ହରେ କୃଷ୍ଣ। ପୁଣି ମହାପ୍ରଭୁ ପୁଣି ସେତେବେଳେ ଯୌବନ ଅବସ୍ଥା ମାନେ ଆସିଯାଇଛି ଏବଂ ଯୌବନ ଲୀଳାରେ ପୁଣି ମହାପ୍ରଭୁ କ'ଣ କଲେ ସେ ନଦିଆ ଜିଲ୍ଲାରେ ନା କ'ଣ? ତବେ ସଚି ଦେଖଇ ରାମ କୃଷ୍ଣ ଦୁଇ ଭାଇ, ତବେ ନିସ୍ତରିଲ ପ୍ରଭୁ ଜଗାଇ ମାଧାଇ। ବରାହ ଆବେଶ ହଇଲା ମୁରାରୀ ଭୁବନେ, ତାର ସ୍କନ୍ଦେ ଚଢ଼ି ପ୍ରଭୁ ନାଚିଲା ଅଙ୍ଗନେ। ହରେর ନାମ ହରେর ନାମ ହରେর ନାମୈବ କେବଳಂ, କଲୋ ନାସ୍ତୈବ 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 ଗତିର୍ଅନ୍ୟଥା। କଲିକାଲେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ হয় ସର୍ବ ଜଗତ ନିସ୍ତାର। ତବେ ସଚି ଦେଖଇ ରାମ କୃଷ୍ଣ ଦୁଇ ଭାଇ। ସଚି ମା ତାଙ୍କ ପାଖକୁ ଯେତେବେଳେ ଆସିଛନ୍ତି, ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମାଙ୍କ ପାଖକୁ ଆସିଛନ୍ତି, ସଚି ମାତା ଦେଖୁଛନ୍ତି କ'ଣ? ରାମକୃଷ୍ଣ ଦୁଇ ଭାଇ। ସଚି ମାତା ଶ୍ରୀ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ବେଶରେ ସେ କ'ଣ ଦେଖିଲେ ନା କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଦେଖିଲେ। ତାପରେ ମହାପ୍ରଭୁ ଜଗାଇ ମାଧାଇ ନାମକ ପାପୀ ଏବଂ ନଦିଆ ଜିଲ୍ଲାରେ ଜଗାଇ ମାଧାଇ ନାମକ ଦୁଇ ଭାଇଙ୍କୁ ସେ ଉଦ୍ଧାର କରିଥିଲେ। ଦିନେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମୁରାରୀ ଗୁପ୍ତାଙ୍କ କାନ୍ଧ ଉପରେ ବସିକିରି ଚଢ଼ି ବରାହ ଅବତାର ରୂପ ଧାରଣ କରିଥିଲେ। ସେତେବେଳେ ସେ ନାଟକ ଅନେକ ଅନେକ ନାଟକ କରିଛନ୍ତି ଚୈତନ୍ୟ ମହାପ୍ରଭୁ। ସେତେବେଳେ ମୁରାରୀ ଗୁପ୍ତାଙ୍କ କାନ୍ଧ ଉପରେ ଚଢ଼ିକିରି ସେ ବରାହ ଅବତାର ରୂପ ଧାରଣ କରିଥିଲେ। ମୁରାରୀ ଗୁପ୍ତାଙ୍କ ଅଗଣାରେ ଉଭୟ ଏହିପରି ଭାବରେ ନୃତ୍ୟ କରୁଥିଲେ ମହାପ୍ରଭୁ। ବର୍ତ୍ତମାନ କଳିଯୁଗରେ ଭଗବାନ ହରିଙ୍କର ପବିତ୍ର ନାମ କୀର୍ତ୍ତନ କରିବା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ କଳିଯୁଗର ଏକମାତ୍ର ଆମର ସାହାରା ଯେ କି ହରିନାମ, ଅନ୍ୟ କିଛି ପନ୍ଥା ନାହିଁ। ତେଣୁ ବର୍ତ୍ତମାନ କଳିକାଳରେ ଭଗବାନ ପବିତ୍ର ନାମ ହରେ କୃଷ୍ଣ ମହାମନ୍ତ୍ରର କୃଷ୍ଣଙ୍କର ଅବତାର ଅଟେ। କୃଷ୍ଣଙ୍କର ଅବତାର ହେଉଛି କଳିରେ କେବଳ ତାଙ୍କର ନାମ, କୃଷ୍ଣଙ୍କର ନାମ। କିନ୍ତୁ 24 ଅବତାର ଭିତରେ ଆଉ ଗୋଟିଏ ଅବତାର ଅଛି, ଯିଏକି କଳ୍କୀ ଅବତାର। ନିଜେ ହିଁ କୃଷ୍ଣ କଳ୍କୀ ଅବତାର। କଳିର ଶେଷ ପ୍ରାନ୍ତରେ ଆମେ ନିଶ୍ଚିତ, ଆମେ ତ ଥିବାନି, କିନ୍ତୁ ଏଇ କଳିଯୁଗ, ଏଇ ପୃଥିବୀ ଥିବ, ଏଇ ପୃଥିବୀ ଉପରେ ହିଁ ମହାପ୍ରଭୁ ଯିଏକି ଭଗବାନ କୃଷ୍ଣଚନ୍ଦ୍ର କଳ୍କୀ ଅବତାର ନେବେ। ତେଣୁ କେବଳ ସେଇ ପବିତ୍ର ହରିନାମ ଜପ କରିବା, ହରିନାମ କୀର୍ତ୍ତନ କରିବା ଦ୍ୱାରା ଭଗବାନଙ୍କର ପ୍ରତ୍ୟକ୍ଷ ସମ୍ପର୍କ, ଆମମାନଙ୍କର ସମ୍ପର୍କ ଯେତେବେଳେ କୃଷ୍ଣଙ୍କ ସହିତ ସମ୍ପର୍କ ହେବ, କେମିତି ହେବ ସମ୍ପର୍କ? କେମିତି ହୁଏ? ଗୋଟେ ଅଲଗା ପରିବାର ସହିତ ଆଉ ଗୋଟିଏ ପରିବାର ସମ୍ପର୍କ କେମିତି ହୁଏ?
ତେଣୁ ସେଥିପାଇଁ ଅଲଗା ପରିବାରର କଥା ବିଷୟରେ, ଅଲଗା ପରିବାରର ବିଷୟରେ ସେ କଥା ଜାଣିଲେ ସିନା ଇଏ ପରିବାର ଯେ କି ହଁ, ଅମେକ ଝିଅ, ଅମେକ ପୁଅ, ଅମେକ ଘର ଲୋକ, ସେ ବହୁତ ଭଲ ବା ବହୁତ ଖରାପ, ଏସବୁ ସେ ବିଷୟରେ ଆମେ ଶୁଣିଲେ ସିନା ଆମେ ଜାଣିବା ଯେ କି ତାଙ୍କ ସହିତ ସମ୍ପର୍କ ଯୋଡ଼ି ହେବା। ତେଣୁ ସେଥିପାଇଁ ଭଗବାନଙ୍କ କଥା, ଭଗବାନଙ୍କ ଚୈତନ୍ୟ ଚରିତାମୃତ କଥା ଶ୍ରବଣ କଲେ ଆମେ ନିଶ୍ଚିତ ଚୈତନ୍ୟ ମହାପ୍ରଭୁଙ୍କ ସହିତ କନେକ୍ସନ୍ ହେଇଯାଏ, ଯେ କି ଆମେ ସମ୍ପର୍କ ଯୋଡ଼ିଯାଏ ଏବଂ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଲେ ଆମେ ନିଶ୍ଚିତ ଭଗବାନଙ୍କ ସହିତ ଯୋଡ଼ି ହେବା। ମହାପ୍ରଭୁ କ'ଣ କହିଲେ? ଚାରୋଟି ଜିନିଷ କହିଛନ୍ତି। ଚାରିଟା ଜିନିଷ, ଗୋଟେ ବୈଷ୍ଣବ କେମିତି ରହିବା ଦରକାର, କିପରି ଭାବରେ ବୈଷ୍ଣବ ରହିପାରିବ, ବୈଷ୍ଣବର ମନୋଭାବ କେମିତିକା, କିପରି?
ତୃଣଦପି ସୁନୀଚେନ ତରୁରିବ ସହିଷ୍ଣୁନା ଆମନିନା ମାନଦେନ କୀର୍ତ୍ତନୀୟ ସଦା ହରି। ପ୍ରଭୁ ଆଜ୍ଞାୟ କର ଏହି ଶ୍ଲୋକ ଆଚରଣ, ଅବଶ୍ୟ ପାଇବ ତବେ ଶ୍ରୀକୃଷ୍ଣ ଚରଣ। କପାଟ ଦିଆ କୀର୍ତ୍ତନ କରେ ପରମ ଆବେଶେ, ପାଷାଣ୍ଡି ହାସିତେ ଆଇସେ ନା ପ୍ରାୟ ପ୍ରବେଶେ। ଏକ ଦିନ ବିପ୍ର ନାମ ଗୋପାଳ ଚପାଇ, ପାଷାଣ୍ଡି ପ୍ରଧାନ ସେହି ଦୁର୍ମୁଖ ବାଚାଇ। ଭବାନୀ ପୂଜାର ସର୍ବ ସାମଗ୍ରୀ ଲୟା, ରାତ୍ରେ ଶ୍ରୀବାସେର ଦ୍ୱାରେ ସ୍ଥାନେ ଲେପାଇଆ।
ବହୁତ ସୁନ୍ଦର କଥା ଯେ କି ତୃଣଦପି ସୁନୀଚେନ ତରୁରିବ ସହିଷ୍ଣୁନା ଆମନିନା ମାନଦେନ କୀର୍ତ୍ତନୀୟ ସଦା ହରେ। ଯେଉଁ ବ୍ୟକ୍ତି ନିଜକୁ ଘାସ ଠାରୁ ନୀଚ ଭାବେ, ମୋ ଘାସ ଠାରୁ ନୀଚ ମନେ କରେ ଏବଂ ଯିଏ ବୃକ୍ଷ ଠାରୁ ଅଧିକ ସହିଷ୍ଣୁ ହୁଏ, ଯିଏ ନିଜ ପାଇଁ କୌଣସି ସମ୍ମାନ ଆଶା କରି ନ କରି ଅନ୍ୟମାନଙ୍କୁ ସମ୍ମାନ ଦେବା ପାଇଁ ଆସିଥାଏ, ତେଣୁ ସେପରି ବ୍ୟକ୍ତି ଭଗବାନଙ୍କର ପବିତ୍ର ନାମ ଅନାୟାସରେ ସର୍ବଦା ଜପ କରିପାରେ। ତେଣୁ ସମସ୍ତଙ୍କ ହୃଦୟରେ ନାମ କେତେବେଳେ ବସେ? ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଯେତେବେଳେ ନାମ ବସିବ ହୃଦୟରେ, ଜୀବନରେ ନାମ ବସିବ କେତେବେଳେ ନା ଜୀବାତ୍ମାର ଏ ଚାରୋଟି ଗୁଣ ଥାଇ। ଏ ଚାରୋଟି ଗୁଣ ନଥିଲେ ସେ ହେଇପାରିବ ନାହିଁ। କ'ଣ ନା ଘାସ ଭଳି ନିଜକୁ ନୀଚ ବୋଲି ଭାବିବା, ଆମେ କିଛି ନୁହଁ, ଆମେ ହେଉଛେ ତ ସେଇ ଘାସ ଏବଂ ସମସ୍ତଙ୍କର ଦାସାନୁଦାସ। ଯିଏ ବୃକ୍ଷ ଠାରୁ ଅଧିକ ସହିଷ୍ଣୁ, ଗାଳି ମାଡ଼ ଅନେକ ପଡ଼ୁ କିନ୍ତୁ ଆମକୁ ସହିବାକୁ ପଡ଼ିବ, କିନ୍ତୁ ଧୈର୍ଯ୍ୟର ସହିତ ଭଗବାନଙ୍କ ପାଇଁ, ଭଗବାନ ପାଇଁ ହିଁ ଏସବୁ ହେଉଛି। ଯିଏ ନିଜ ପାଇଁ କୌଣସି ସମ୍ମାନ ଆଶା ନ କରେ, ନିଜ ଆଶା ମୋର ସମ୍ମାନ ଦରକାର ନାହିଁ, ମୁଁ ଆସିଛି ଭଗବାନଙ୍କ କଥା କହିବା ବା ଭଗବାନ କଥା ଆମେ ଶୁଣିବା, ଏ ଭଗବାନ କଥା ଶୁଣିକିରି ମୋର କୌଣସି ଆଶା ନ ରଖି ଯେ କି ମୁଁ ଅନ୍ୟକୁ ସମ୍ମାନ ଦେବା ପାଇଁ ଆସିଛି, ଅନ୍ୟକୁ ରେସପେକ୍ଟ ଦେବା ପାଇଁ ଆସିଛି। ତେଣୁ ସେଥିପାଇଁ ଅନ୍ୟକୁ ସଦା ସର୍ବଦା ଇଏ ପ୍ରସ୍ତୁତ ରହିବା ଦରକାର। ଯେ ସେପରି ବ୍ୟକ୍ତି ଭଗବାନଙ୍କର ପବିତ୍ର ନାମ ଉପରେ କ'ଣ ହୁଏ? ଅଙ୍କୁରିତ ହୁଏ, ଭକ୍ତି ଆସେ ଏବଂ ଭଗବାନଙ୍କର ପବିତ୍ର ନାମ ଉପରେ ବେଶୀ ଯେ କି ଭଲ ପାଇବାଟା ଆସିଥାଏ ନାମ ଉପରେ। କିନ୍ତୁ ଭଗବାନଙ୍କ ନାମରେ ଯିଏ ଭଲ ପାଏନି, ଭଗବାନଙ୍କ ନାମକୁ ଯିଏ ଭଲ ପାଏନି, ସେ ଭଗବାନଙ୍କୁ ଭଲ ପାଇବା ବହୁତ ଦୂରର କଥା। ତେଣୁ ଭଗବାନଙ୍କ ନାମକୁ ଭଲ ପାଇବା ଦରକାର। ଆଉ ହରିନାମକୁ କୀର୍ତ୍ତନ କଲେ, ଆଜି ସମସ୍ତେ ତ ବୈଷ୍ଣବ ସମ୍ପ୍ରଦାୟ କୀର୍ତ୍ତନ କରୁଛନ୍ତି। ଭାରତର ଅନେକ ଅନେକ କୋଣ ଅନୁକୋଣରେ, ସାରା ୱାର୍ଲଡ, ଭାରତ ନୁହେଁ ଭାରତ ବାହିରେ ମଧ୍ୟ ହରିନାମ କରୁଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ହରିନାମ କରୁଥିବା ବ୍ୟକ୍ତିମାନଙ୍କ ଭିତରେ, ଲକ୍ଷ ଲକ୍ଷ ହରିନାମ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଜଣେ ହିଁ ଶୁଦ୍ଧ ଭକ୍ତ ଥାନ୍ତି, ଯେ କି ଜଣେ ହିଁ ଲକ୍ଷମାନଙ୍କ ଲକ୍ଷ ଭକ୍ତଙ୍କ ଭିତରେ ଜଣେ ହିଁ ଶୁଦ୍ଧ ଭକ୍ତ ଥାନ୍ତି, ଯେ କି ହରିନାମ କରୁଥିବା ସମୟରେ ଅମୃତର ଧାର ବହୁଥିବ, ଦେହ ଶିହରଣ ହେଉଥିବ ତାର ଦେହ, ଏବଂ ଭଗବାନଙ୍କର ମନ ପାଖରେ, ଭଗବାନଙ୍କ ଚରଣ ପାଖରେ ତାଙ୍କର ମନ ହିଁ ସଦାସର୍ବଦା ଥାଏ। ଏବଂ ସେଇଭଳି ଭକ୍ତ ଲକ୍ଷଙ୍କ ଭିତରେ ଜଣେ ଜଣେ ହିଁ ଯିଏକି ଆଚାର୍ଯ୍ୟ ହେଇଥାନ୍ତି। ସେମାନଙ୍କ ଭିତରେ ଜଣେ ହିଁ ମହାନ ଆଚାର୍ଯ୍ୟ ହେଇଥାନ୍ତି, ସେ ହେଉଛନ୍ତି ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ଶ୍ରୀ ଆଚାର୍ଯ୍ୟ, ଯିଏକି ଶ୍ରୀ ଅଭୟଚରଣାରବିନ୍ଦ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ, ଯିଏକି କେତେ କଷ୍ଟ, କେତେ ଦୁଃଖ, କେତେ ଝଡ଼ ଝଞ୍ଜା ସହିକିରି ଯିଏକି ଇସ୍କନ ବନେଇଛନ୍ତି। ଏବଂ ସେ ଇସ୍କନରେ ପ୍ରଭୁପାଦ କହିଛନ୍ତି, ଏଇଟା ଗୋଟେ ହେଉଛି ମେଡ଼ିକାଲ, ଯେଉଁ ମେଡ଼ିକାଲରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ଆସିବେ ଏବଂ ସମସ୍ତେ ପ୍ରଚୁର ଭାବରେ ହରିନାମ କୀର୍ତ୍ତନ କରିବେ ଏବଂ ପ୍ରଚୁର ପ୍ରଚୁର ପରିମାଣରେ ପ୍ରସାଦ ପାଇକି ଯିବେ, ସମସ୍ତେ ଆନନ୍ଦ ହେଇପାରିବେ। ତେଣୁ ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଯିଏକି ଆମମାନଙ୍କୁ ଏତେ ସୁନ୍ଦରତା ଦେଇଯାଇଛନ୍ତି ଯେ କି ଆମେ ବି କେବେ ବି ତାଙ୍କ ପାଖରେ କିଛି, ଆମେ କିଛି ନୁହଁ, ନର୍ଦ୍ଦମାର କୀଟ ସହିତ ସମାନ। ତେଣୁ ଆମେ ତାଙ୍କର ସେବକ ହେଇପାରୁନାହାନ୍ତି। ତେଣୁ ପ୍ରଭୁପାଦ ମାନେ ଅକରୁଣାର କରୁଣା ଢାଳି ଦେଇଛନ୍ତି ସାରା ଦୁନିଆକୁ, ଯିଏକି ଚୈତନ୍ୟ ମହାପ୍ରଭୁ ସାରା ଭାରତ ଭ୍ରମଣ କରିକି ହରି କୀର୍ତ୍ତନ କରିଲେ, କିନ୍ତୁ ଶ୍ରୀଲ ପ୍ରଭୁପାଦ ସାରା ଭାରତରେ କ'ଣ, ଭାରତ ବାହିରେ ଯାଇକରି ହରି କୀର୍ତ୍ତନ କରିଛନ୍ତି। କାରଣ ଭାରତ ବାହିରେ ବି କୃଷ୍ଣ ଭକ୍ତ ଅଛନ୍ତି, ଜଗନ୍ନାଥ ଭକ୍ତ ଅଛନ୍ତି, ସେମାନଙ୍କୁ ବି କୃଷ୍ଣ ପ୍ରେମ ପାଇବା ଦରକାର। ତେଣୁ କୃଷ୍ଣ ପ୍ରେମ ବାଣ୍ଟିଛନ୍ତି ଶ୍ରୀଲ ପ୍ରଭୁପାଦ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ତେଣୁ ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ଶ୍ଲୋକର ଦେଇଥିବା ନୀତିକୁ କଡ଼ାକଡ଼ି ଭାବରେ ଅନୁସରଣ କରିବାକୁ ପଡ଼ିବ। ଯଦି କେହି କେବଳ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଷଡ଼ଗୋସ୍ୱାମୀଙ୍କ ମାନଙ୍କ ପଦାଙ୍କ ଅନୁସରଣ କରି ଚାଲେ, ତେବେ ସେ ନିଶ୍ଚିତ ଭାବରେ ଜୀବନର ଚରମ ଲକ୍ଷ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ଯାଇ ପହଞ୍ଚି ପାରିବ। ଯିଏକି ଆମର ଷଡ଼ ଗୋସ୍ୱାମୀ ଅଛନ୍ତି, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଗୋପାଳ ଭଟ୍ଟ ଗୋସ୍ୱାମୀ, ଯିଏକି ସେମାନଙ୍କର ଗୋସ୍ୱାମୀମାନଙ୍କର ପଦାଙ୍କ ଅନୁସରଣ କରିବା ଦରକାର, ଶ୍ରୀଲ ପ୍ରଭୁପାଦଙ୍କ ପଦାଙ୍କ ଅନୁସରଣ କରିବା ଦରକାର, ଚୈତନ୍ୟ ମହାପ୍ରଭୁ କ'ଣ ରୁଲ୍ସ ଦେଇଛନ୍ତି ତାକୁ ପଦାଙ୍କ ଅନୁସରଣ କରିବା ଦରକାର। ତେବେ ଆମେ ନିଶ୍ଚିତ ହିଁ ଶ୍ରୀ ରାଧା ମାଧବଙ୍କର ଶରଣରେ ପହଞ୍ଚି ପାରିବା। ହରେ କୃଷ୍ଣ। ମହାପ୍ରଭୁ କବାଟ ବନ୍ଦ କରି ଏହି ଭାବାବେଶ କୀର୍ତ୍ତନ କରନ୍ତି। ତାଙ୍କ କୀର୍ତ୍ତନକୁ କିଏ ବାହିର ଲୋକ ଦେଖିକିରି ଅଟ୍ଟହାସ୍ୟ କରିବ, କିଏ କ'ଣ କରିବ? ସେଥିପାଇଁ ମହାପ୍ରଭୁ ବେଳେବେଳେ କବାଟ ବନ୍ଦ କରିକିରି ଭିତରେ ଭାବପୂର୍ଣ୍ଣରେ କୀର୍ତ୍ତନ କରନ୍ତି, ଉଚ୍ଚ ସ୍ୱରରେ କୀର୍ତ୍ତନ କରୁଥାନ୍ତି। ତେଣୁ ସେ ଯେପରି କୌଣସି ନାସ୍ତିକ ପାଷାଣ୍ଡ ଲୋକ ଥଟ୍ଟା କରି ମଜା ଦେଖିବାକୁ ସେଠାରେ ପ୍ରବେଶ କରିନପାରେ। ମୁଁ କହିଲି ଯେ କି ଥଟ୍ଟା ମଜା କେହି ବାହିରେ ଲୋକ ଦେଖିଲେ ଥଟ୍ଟା ମଜା କରିବେ, ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି, କବାଟ ଦେଇକରି ଭିତରେ ହରିନାମ ଏକିଟିଆ କରନ୍ତି। ତେଣୁ ସେଥିପାଇଁ ଗାଁ ଗାଁରେ ବି ଆମର ସବୁ ଅଛି, ଯେ କି ଜଣେ ହରିନାମ କରୁଛି, ଜପ କରୁଛି, ତାକୁ ଲୋକମାନେ ଥଟ୍ଟା ପରିହାସ କରୁଛନ୍ତି। ଥଟ୍ଟା ପରିହାସ କରିବାଟା ସତରେ କୋଉଠିକି ଥଟ୍ଟା ପରିହାସ ଲାଗିଯାଏ। ଥଟ୍ଟା ପରିହାସ କରିବାଟା ଚୈତନ୍ୟ ମହାପ୍ରଭୁଙ୍କର ଚରିତାମୃତରେ ଅଛି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତରେ ଅଛି ହରିଦାସର କଥା। ହରିଦାସ ମୁସଲମାନ ପରିବାରର ଲୋକ ସେ, କିନ୍ତୁ ହରିନା 3 ଲକ୍ଷ ମାଳ ଜପ କରନ୍ତି ଦିନକୁ। କିନ୍ତୁ ହରିଦାସ ପ୍ରଭୁଙ୍କର ଭକ୍ତ, ଶ୍ରୀ ରାଧା ମାଧବଙ୍କର ଭକ୍ତ, ଏତେ ବଡ଼ ଭକ୍ତ ଯେ, କିନ୍ତୁ ହରିଦାସକୁ ଅନେକ ଲୋକ ସେତେବେଳେ କାଜୀ ରାଜା ବା ମନ୍ତ୍ରୀମାନେ, କାଜୀ ରାଜାର ମନ୍ତ୍ରୀମାନେ ଅଟ୍ଟହାସ୍ୟ କରିଥିଲେ, ଅଟ୍ଟହାସ୍ୟ କରିଥିଲେ ସେ ମନ୍ତ୍ରୀ। ଏବଂ ସେ ଅଟ୍ଟହାସ୍ୟ ଦିନେ ଜଣେ ବ୍ରାହ୍ମଣ ତାଙ୍କ ହରିନାମ ହରିଦାସ ହରିକୀର୍ତ୍ତନ କରୁଥିବା ସମୟରେ ଜଣେ ବ୍ରାହ୍ମଣ ଆସିକିରି ସେଇ ଗାଁରେ ସେ ବ୍ରାହ୍ମଣ ଆସିକିରି ଇଏ କହିଲେ, ଇଏ କ'ଣ ହରିନାମ କରୁଛୁ? ଆରେ ହରିନାମ ଛାଡ଼ିକି କାଳୀ ମନ୍ତ୍ର କର।
ହରିନାମ ଇଏ କ'ଣ? ଇଏ ମୁସଲମାନ ହେଇକି ତୁ କ'ଣ ହରିନାମ କରୁଛୁ? ଇଏ ସବୁ ଠିକ୍ ନୁହଁ, ଇଏ ସବୁ। ତେଣୁ ସେ ହରିଦାସକୁ ଧକ୍କା ଦେଇଥିଲେ ଏବଂ ଅସମ୍ମାନ କରିଥିଲେ ଏବଂ ଅସମ୍ମାନର ପ୍ରତିଫଳ ପାଇଗଲେ ସେ। ତେଣୁ ବୈଷ୍ଣବକୁ, ଯେ କି ବୈଷ୍ଣବ ହରିନାମ କରୁଥିବା ସମୟରେ କାହାକୁ ଥଟ୍ଟା କରିବା, ମଜା କରିବା, ତାଙ୍କୁ କ'ଣ ହେଇଗଲା? ସେ ବ୍ରାହ୍ମଣକୁ କ'ଣ କୁଷ୍ଠରୋଗ ହେଇଗଲା ସଙ୍ଗେ ସଙ୍ଗେ, ତତ୍କ୍ଷଣାତ କୁଷ୍ଠରୋଗ। ଇଏ ଭୟଙ୍କର ଭୟଙ୍କର ରୋଗ ଆସେ କି ଭୟଙ୍କର ଭୟଙ୍କର ଆକ୍ସିଡେଣ୍ଟ ଆସିଯାଏ, ସେତେବେଳେ କେହି ବି ପିଠିରେ ପଡ଼ିବେନି। ତେଣୁ ସେଥିପାଇଁ ଆମେ ସମସ୍ତେ ସତର୍କ ହେଇକି ରହିବା ଦରକାର। ହରି କୀର୍ତ୍ତନ କରୁଥିବା ମଣିଷ ବୈଷ୍ଣବ ସଦାବେଳେ ହିଁ ବୈଷ୍ଣବ ପରାୟଣ ଭଗବାନ ଗୋବିନ୍ଦ। ଗୋବିନ୍ଦ କହନ୍ତି ମମ ବୈଷ୍ଣବ ପରାୟଣ। ତେଣୁ ମୋର ପ୍ରାଣବିନ୍ଦୁ ହେଉଛନ୍ତି ବୈଷ୍ଣବ। ବୈଷ୍ଣବ ଆଚରଣ କରି ବୈଷ୍ଣବ ସମ୍ପ୍ରଦାୟ ରହିକରି ହରିକୀର୍ତ୍ତନ କରିବା ଇଏ ସମସ୍ତଙ୍କ ହୃଦୟରେ ହେଇପାରେ ନା। ତେଣୁ ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରନ୍ତି, ସେ ନାସ୍ତିକମାନଙ୍କ ଠାରୁ ଦୂରେଇକିରି କବାଟ କିଳିକିରି ଯିଏକି ଘର ଭିତରେ ହିଁ କୀର୍ତ୍ତନ ନିଜେ ନାଚନ୍ତି, ଗାଆନ୍ତି ଏବଂ କୀର୍ତ୍ତନ କରନ୍ତି। କେଉଁମାନେ ଅଟ୍ଟହାସ୍ୟ କରିବେ? ତେଣୁ ଅଟ୍ଟହାସ୍ୟ କରିବା ବହୁତ ବଡ଼ ଅପରାଧ, ବୈଷ୍ଣବଙ୍କ ଉପରେ ଲାଗିଯାଏ ସେ ଅପରାଧ, ଯେ କି ଭଗବାନ କୃଷ୍ଣଙ୍କ ଉପରେ ଲାଗିଯାଏ ଅପରାଧ। ତେଣୁ ଏ ଅପରାଧରୁ ଯେ କି ବଞ୍ଚିତ ହେବା ପାଇଁ କେବଳ ବୈଷ୍ଣବର ସେବା କରିବା ଉଚିତ। ଯେ କି ବୈଷ୍ଣବ ସେବା ବିନା, ବୈଷ୍ଣବ ଯଦି ଖୁସି ହେଇକି ଚାଲିଗଲେ ଘରୁ, ତାହେଲେ ବୈଷ୍ଣବ ବିଷ୍ଣୁ, ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣଚନ୍ଦ୍ର ସମସ୍ତ ଖୁସି ସେ ପରିବାର ପ୍ରତି। ତାପରେ ପରବର୍ତ୍ତୀରେ ସେ କ'ଣ କଲେ ଚୈତନ୍ୟ ମହାପ୍ରଭୁ? ଶ୍ରୀ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ଗ୍ରହଣ କରିକିରି ଶ୍ରୀ ଜଗନ୍ନାଥ ପୁରୀ ଧାମକୁ ଗଲେ ଏବଂ ସେଠାରେ କୁଳିଆ ଗ୍ରାମକୁ ଫେରି ଆସିଲେ। ସେଠାରୁ ଜଗନ୍ନାଥ ପୁରୀ ଧାମ ରହିକିରି ପୁଣି କିଛି ଦିନ ପରେ କୁଳିଆ ଗ୍ରାମକୁ ଫେରି ଆସିଲେ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଈଶ୍ୱରପୁରୀଙ୍କର ଗୁରୁ କିଏ? ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ଥିଲେ। ତେଣୁ ଶ୍ରୀ ମହାପ୍ରଭୁ ଶ୍ରୀ ଅଦ୍ୱୈତ ଗୁରୁ ରୂପରେ ଦେଖୁଥିଲେ। ଶ୍ରୀ ଅଦ୍ୱୈତଙ୍କୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ଗୁରୁ ରୂପରେ ଦେଖୁଥିଲେ, କିନ୍ତୁ ଶ୍ରୀ ଅଦ୍ୱୈତ ମହାପ୍ରଭୁଙ୍କର ସେବକ ରୂପରେ ରହିବାକୁ ଇଚ୍ଛା ସବୁବେଳେ କରୁଥିଲେ। ତେଣୁ ତାପରେ କ'ଣ ହେଲା?
ମୁରାରୀ ଗୁପ୍ତ ମୁଖେ ଶୁନି ରାମ ଗୁଣଗ୍ରାମ, ଲଲାଟେ ଶିଖିଲେ ତାର ରାମଦାସ ନାମ। ଶ୍ରୀଧରର ଲୌହ ପାତ୍ର କଇଲେ ଜଳ ପାନ, ସମସ୍ତ ଭକ୍ତର ଦିଲ ଇଷ୍ଟ ବରଦାନ। ହରିଦାସ ଠାକୁରର କରିଲ ପ୍ରସାଦ, ଆଚାର୍ଯ୍ୟ ସ୍ଥାନେ ମାତାର ଖଣ୍ଡାଇଲ ଅପରାଧ।
ଅର୍ଥାତ୍ ମୁରାରୀ ଗୁପ୍ତାଙ୍କର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜଣେ ପରମ ଭକ୍ତ ଥିଲେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି ମୁରାରୀ ଗୁପ୍ତାଙ୍କ ପାଖକୁ, ଏବଂ ମୁରାରୀ ଗୁପ୍ତା ସେତେବେଳେ ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କ ମୁଖରୁ ଭଗବାନ ରାମଚନ୍ଦ୍ରଙ୍କର ଗୁଣଗାନ ଲୀଳାଗାନ ସବୁ ଶୁଣିଲେ, ସେତେବେଳେ ତାଙ୍କ କପାଳରେ ମହାପ୍ରଭୁ ରାମଦାସ ଲେଖିଦେଲେ। ତେଣୁ ଚୈତନ୍ୟ ମହାପ୍ରଭୁ ମୁରାରୀ ଗୁପ୍ତାଙ୍କର କପାଳରେ ରାମଦାସ ଲେଖିଦେଲେ। ଥରେ କୀର୍ତ୍ତନ ପରେ ଶ୍ରୀ ମହାପ୍ରଭୁ ଶ୍ରୀଧର ଘରକୁ ମଧ୍ୟ ଯାଇଥିଲେ। ଭଙ୍ଗା କୁଡ଼ିଆ ଘର ଶ୍ରୀଧର, ବହୁତ ଗରିବ ସେ, କିନ୍ତୁ ଗରିବ ଘରେ ଶ୍ରୀ ଶ୍ରୀଧରଙ୍କର ଘରେ ଯେ କି ଶ୍ରୀଧରଙ୍କର ପାଖରେ ଥିବା ଲୁହା ପାତ୍ର, ଏଇ ଲୁହା ପାତ୍ରରେ ସେ ଜଳ ପିଇଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁ ମହାପ୍ରଭୁ କାହାକୁ ବାଛ ବିଚାର ଉଚ୍ଚ ଭେଦ ଏସବୁ କିଛି ଦେଖନ୍ତିନି, କେବଳ ଦେଖନ୍ତି କ'ଣ? ଭକ୍ତି ପ୍ରେମ ରସ। ସମସ୍ତେ ଯେଉଁଠି ଯାଅ ପାଅ, କୃଷ୍ଣ ପ୍ରେମ ପ୍ରଦାନ କର, କୃଷ୍ଣ ପ୍ରେମରେ ଗୁଣଗାନ କର। ତେଣୁ ସେଥିପାଇଁ ଆମେ ଆନନ୍ଦ ରହିବା ସହିତ ସମସ୍ତ ଦୁନିଆକୁ ଆନନ୍ଦ କରିବା। ତେଣୁ ଆମେ ସମସ୍ତେ ହିଁ ଆନନ୍ଦରେ ରହିବା। ଏଇ ହେଉଛି ମହାପ୍ରଭୁଙ୍କର ଏକମାତ୍ର ହିଁ ପନ୍ଥା, ଯେ କି ଆନନ୍ଦ କିଏ ଦେଇପାରିବ? ଯିଏ ଦୁଃଖରେ ଅଛି ସେ କେଉଁଠୁ ଆନନ୍ଦ ଦେବ? ଯିଏ ଚିନ୍ତାରେ ଅଛି ସେ କେଉଁଠୁ ଆନନ୍ଦ ଦେବ? ଆନନ୍ଦ କେବଳ ମାତ୍ର କୃଷ୍ଣଙ୍କର ଚରଣର ପାଦପଦ୍ମରେ ଅଛି। ଯେଉଁ କୃଷ୍ଣଙ୍କର ପାଦପଦ୍ମ, ଶ୍ରୀକୃଷ୍ଣଙ୍କର ପାଦପଦ୍ମ, ପାଦରେ ଚରଣରେ ଯେଉଁ ଆନନ୍ଦ ଅଛି, ଭକ୍ତମାନେ ସେ ରସାମୃତ ପିଇଥାନ୍ତି। ତେଣୁ ସେଥିପାଇଁ ଭଙ୍ଗା ଲୋହା ପାତ୍ରରେ ଜଳପାନ କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀଦାସଙ୍କ ପାଖରୁ। ତାପରେ ସେ ସମସ୍ତଙ୍କ ସେମାନଙ୍କ ଇଚ୍ଛା ଅନୁସାରେ ବର ପ୍ରଦାନ କରିଥିଲେ। ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ କହିଥିଲେ, କ'ଣ କହିଲେ ଯେ କି ଉଦ୍ଧବକୁ କହିଥିଲେ, ନ ସାଧୟତି ମାଂ ଯୋଗୋ ନ ସାଂଖ୍ୟ ଧର୍ମ ଉଦ୍ଧବ, ନ ସ୍ୱାଧ୍ୟାୟସ୍ତପସ୍ତ୍ୟାଗୋ ଯଥା ଭକ୍ତିର୍ମର୍ଜିତଃ। ନ ସାଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ, ନ ସ୍ୱାଧ୍ୟାୟସ୍ତପସ୍ତ୍ୟାଗୋ ଯଥା ଭକ୍ତିର୍ମର୍ଜିତଃ।
ଅର୍ଥାତ୍ ହେ ପ୍ରିୟ ଉଦ୍ଧବ, ଭକ୍ତି ଶୁଦ୍ଧ ଭକ୍ତି ଦ୍ୱାରା ଯେତେ ସନ୍ତୁଷ୍ଟ ହୋଇଥାଏ ଜଣେ ଶୁଦ୍ଧ ଭକ୍ତି, ମୁଁ ଟିକେ ଆଗରୁ କହିଲି ନା, ଲକ୍ଷ ଲକ୍ଷଙ୍କ ଭକ୍ତ ଜପ କରୁଛନ୍ତି ସମସ୍ତେ, କିନ୍ତୁ ସମସ୍ତଙ୍କ ଜପ ଭିନ୍ନ ଭିନ୍ନ ପ୍ରକାର। ସମସ୍ତଙ୍କ ଜପ ହେଉଛି ଭିନ୍ନ ଭିନ୍ନ ପ୍ରକାର, ସମସ୍ତଙ୍କ କୀର୍ତ୍ତନ ହେଉଛି ଭିନ୍ନ ଭିନ୍ନ ପ୍ରକାର, ସମସ୍ତଙ୍କ ଭାବ ହେଉଛି ଭିନ୍ନ ଭିନ୍ନ ପ୍ରକାର। କିନ୍ତୁ ଲକ୍ଷେ ଭକ୍ତମାନଙ୍କ ଭିତରେ ଜଣେ ହିଁ ଶୁଦ୍ଧ ଭକ୍ତ ଥାନ୍ତି। ତେଣୁ ସେ ଶୁଦ୍ଧ ଭକ୍ତଙ୍କ ଦ୍ୱାରା, ହେ ପ୍ରିୟ ଉଦ୍ଧବ, ଶୁଦ୍ଧ ଭକ୍ତି ଦ୍ୱାରା ଯେତେ ସନ୍ତୁଷ୍ଟ ହେଇଥାଏ, ତାହା ଅଷ୍ଟାଙ୍ଗ ଯୋଗ, ବେଦ ଅଧ୍ୟୟନ, ତପସ୍ୟା କିମ୍ବା ସନ୍ନ୍ୟାସ ଗ୍ରହଣ କଲେ ମଧ୍ୟ ତାହା ମୋତେ ମିଳେ ନାହିଁ। ତେଣୁ ମୁଁ ସେତେ ସନ୍ତୁଷ୍ଟ ହେଇପାରେ ନାହିଁ। କିନ୍ତୁ ଜଣେ ଯଦି ଶୁଦ୍ଧ ଭକ୍ତ ମୋ ପାଖରେ ପହଞ୍ଚେ ଏବଂ ଶୁଦ୍ଧ ଭକ୍ତ ଯଦି କୀର୍ତ୍ତନ କରୁଥାଏ, ଆପଣ ଚେଷ୍ଟା କରିବେ ଶୁଦ୍ଧ ଭକ୍ତମାନେ କେଉଁଠି ମିଳିବେ? ଅନାୟାସରେ, ବିନା ସ୍ୱାର୍ଥରେ, ପ୍ରେମର ତଲ୍ଲୀନ ହେଉଥିବେ, କୃଷ୍ଣ ପ୍ରେମର ତଲ୍ଲୀନ ହେଉଥିବେ, ସେଭଳିଆ ଶୁଦ୍ଧ ଭକ୍ତ କେଉଁଠି ମିଳିବେ? ବୈଷ୍ଣବମାନଙ୍କ ଗହଣରେ ଅଛନ୍ତି, ଯିଏକି ଜଗନ୍ନାଥ କୃଷ୍ଣଙ୍କର ପ୍ରିୟ ଭକ୍ତ, ଯିଏକି ବୈଷ୍ଣବ, ଅତି ବୈଷ୍ଣବ, ତାଙ୍କରି ଗହଣରେ ଅଛନ୍ତି। ଆମେ ତାଙ୍କୁ ହିଁ ନେଇ ବୈଷ୍ଣବଙ୍କ ମୁଖରୁ ଶ୍ରବଣ ଶୁଣି, ମାନେ ଭାଗବତ ଶ୍ରବଣ କରିବା। ପଦ୍ୟ ଯଦି ଭାଗବତ କଥା ଶ୍ରବଣ କରିଥିବା ନା, ଆମ ଏ ବଦମାସିଆ କାନ ଟିକେ ନମ୍ର ହେବ। ପଦ୍ୟ ଯଦି ତାଙ୍କର କଥା ଶୁଣିବା, ତାଙ୍କ ମୁଖରୁ ଭାଗବତ କଥା ଶୁଣିବା ଏବଂ ତାଙ୍କର କୀର୍ତ୍ତନ ଶୁଣିବା ଏବଂ ଭଗବାନଙ୍କର ପ୍ରସାଦ ଆମେ ପାଇବା, ଇଏ ଜିଭ ଇନ୍ଦ୍ରିୟ ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ସବୁ ସଂକୋଚ ହେଇକି ରହିବ। ଚୈତନ୍ୟ ମହାପ୍ରଭୁ ପୁଣି ମୁରାରୀ ଗୁପ୍ତାକୁ କହୁଛନ୍ତି, କ'ଣ କହିଲେ ମୁରାରୀ ଗୁପ୍ତାଙ୍କୁ?
ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଆମର ଆଜ୍ଞାୟ ଗୁରୁ ହୟା ତାର ଏଇ ଦେଶ।
ହେ ମୁରାରୀ ଗୁପ୍ତା, ଯାହାକୁ ତୁମେ ଦେଖୁଛ ତାକୁ କୃଷ୍ଣଙ୍କ ଉପଦେଶ କୁହ ଏବଂ କୃଷ୍ଣଙ୍କର ବାଣୀ କୁହ। ଏହିପରି ଭାବରେ ମୋ ଆଦେଶରେ ଗୁରୁ ହୁଅ, ଏ ଦେଶରେ ସବୁ ଲୋକଙ୍କ ମାନଙ୍କୁ ତୁମେ ଉଦ୍ଧାର କରିପାରିବ।
ଏକ ଦିନ ପ୍ରଭୁ ସମ ଭକ୍ତଗଣ ଲୟା, ସଂକୀର୍ତ୍ତନ କରିବେ ସେ ଶ୍ରମଯୁକ୍ତ ହୟା। ଏକ ଆମ୍ର ବୀଜ ପ୍ରଭୁ ଅଙ୍ଗନେ ରୋପିଲେ, ତତକ୍ଷଣେ ଜନ୍ମିଲ ବୃକ୍ଷ ବାଡ଼ିତେ ଲାଗିଲେ। ଦେଖିତ ଦେଖିତ ବୃକ୍ଷ ହଇଲ ଫଳିତ, ପାକିଲ ଅନେକ ଫଳ ସବେଇ ବିସ୍ମିତ। ଶତ ଦୁଇ ଗୁଣ ଫଳ ଶୀଘ୍ର ପାଡ଼ାଇଲ, ପ୍ରକ୍ଷାଳନ କରି କୃଷ୍ଣେ ଭୋଗ ଲଗାଇଲ। ଦେଖିଆ ସନ୍ତୁଷ୍ଟ ହୋଇଲା ଶଚୀର ନନ୍ଦନ,
ସକାଳ ସବାଲେ ଖାଇଓ ଲାଗେ କରିଆ ଭକ୍ଷଣ, ଅଷ୍ଟି ବଲ କଲ ନାହିଁ ଅମୃତ ରସମୟ, ଏକ ଫଳ ଖାଇଲ ରସେ ଉଦର ପୁରୟ। ଏଇ ମତ 12 ମାସ କୀର୍ତ୍ତନ ଅବସାନେ, ଆମ୍ର ମହୋତ୍ସବ ପ୍ରଭୁ କରେ ଦିନେ ଦିନେ। ବହୁତ ସୁନ୍ଦର, ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ଏକ ଦିନେ ପ୍ରଭୁ ସବୁ ଭକ୍ତ ଗଣ ଲଇଆ ସଂକୀର୍ତ୍ତନ କରିବେ ସେ ଶ୍ରମଯୁକ୍ତ ହଇଆ। ଦିନେ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ନେଇ ସଂକୀର୍ତ୍ତନ କରୁଥିଲେ, କୀର୍ତ୍ତନ କରୁଥିଲେ, ବଡ଼ଦାଣ୍ଡରେ କୀର୍ତ୍ତନ କରୁଥିଲେ ଏବଂ ଅତ୍ୟନ୍ତ କ୍ଳାନ୍ତ ହୋଇ ବିଶ୍ରାମ ନେବା ଉଦ୍ଦେଶ୍ୟରେ ସେ ବସି ଯାଇଥିଲେ। ତାପରେ ମହାପ୍ରଭୁ ସେ ଅଗଣାରେ ଗୋଟିଏ ଆମ୍ବ ଟାକୁଆକୁ ଆଣିକିରି ପୋତିଦେଲେ। ସେଇଠି ସେଇ ଘରର ଅଙ୍ଗନରେ ପୋତିଲେ ଏବଂ ସେ ଟାକୁଆରେ ସାଙ୍ଗେ ସାଙ୍ଗେ ପାଣି ଦେଲେ ଏବଂ ପାଣି ଦେଲା ପରେ ଗଛ ପୋତି ସାରିଲା, ଟାକୁଆ ପୋତି ସାରିଲା ପରେ ପାଣି ଦେଲେ। ପାଣି ଦେଲା ପରେ ବାସ୍ ସାଙ୍ଗେ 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 ଗଛ ଧଡ଼ାଙ୍ଗ ଧଡ଼ାଙ୍ଗ ଉଠିଲା ଏବଂ ଟାକୁଆରେ ଗଛ ହୋଇ ସାଙ୍ଗେ ସାଙ୍ଗେ ବଢ଼ିବାକୁ ଲାଗିଲା। ଲୋକମାନେ ଦେଖୁଥାନ୍ତି ଆଶ୍ଚର୍ଯ୍ୟଜନକ ଯେ କି ସାଙ୍ଗେ ସାଙ୍ଗେ କ'ଣ ଗଛ ବଢ଼ିବାରେ ଲାଗିଲା ଏବଂ ଦେଖୁଥିବା ସମୟରେ ଗଛ ବଡ଼ ହେଇଗଲା ଏବଂ ସେଥିରେ ଆମ୍ବ ଫଳ ଧରିଲା ଏବଂ ଆମ୍ବ ଫଳ ଧରିକିରି ପାଚିବାରେ ଲାଗିଲା। ସମସ୍ତେ ତାହା ଦେଖି ବିସ୍ମିତ ହୋଇଗଲେ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରାୟ 200 ଆମ୍ବ ତୋଳିଲେ ସେ ଗଛରୁ। ସେ ଗଛରୁ 200 ଆମ୍ବ ତୋଳିଲେ। ଆଉ ସେ ଆମ୍ବ ଏବେ ବି ନାହିଁ। ସେ ଆମ୍ବ ଇଏ ବର୍ତ୍ତମାନ ଯେଉଁ ଆମ୍ବ, ବର୍ତ୍ତମାନ ଯେଉଁ ଆମେ ଆମ୍ବ ଖାଉଛେ, ସେ ଇଏ ଆମ୍ବ ସେଭଳି ନଥିଲା। ସେ ଆମ୍ବ ଭିନ୍ନ ଧରଣର। କ'ଣ ନା ସେଥିରେ ଚୋପା ନଥିଲା କି ତା ଭିତରେ ଟାକୁଆ ନଥିଲା। ଇଏ ହେଉଛି ଆଶ୍ଚର୍ଯ୍ୟ, ରସମୟ, ରସଯୁକ୍ତ। ସେସବୁକୁ ଧୋଇକରି କୃଷ୍ଣଙ୍କୁ ସମର୍ପଣ କରି ଭୋଗ ଲଗେଇଲେ। ତେଣୁ ଆମ ପାଚିଲି ନାଲି ହଳଦିଆ ପଡ଼ିଯାଇଥିଲା ଏବଂ ସେ ନାଲି ହଳଦିଆ ରଙ୍ଗର ଦିଶୁଥିଲା, ସେଥିରେ ଚୋପା ଏବଂ ଟାକୁଆ ନଥିଲା। କାରଣ ଦେଖନ୍ତୁ, ଜଣେ ଗୋଟିଏ ଆମ୍ବ ଖାଇଲେ ତାର ପେଟ ପୁରି ଯାଉଥିଲା, କାରଣ ସେ ଟାକୁଆ ଫିଙ୍ଗିବାର ନାହିଁ, ଚୋପା ବି ଫିଙ୍ଗିବାର ନାହିଁ। ତେଣୁ ସେଥିପାଇଁ ଗୋଟେ ଆମ୍ବ ଖାଇଲେ ସେ ପେଟ ପୁରି ଯାଉଥିଲା। ଆଉ ସେ ଗୋଟିଏ ଗଛ ହେଉଛି ଅଦ୍ଭୁତ ଦୃଶ୍ୟ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର। ଇଏ ହେଉଛି ଆଶ୍ଚର୍ଯ୍ୟଜନକ ଘଟଣା, ଯିଏକି ଅଧଘଣ୍ଟେ ଭିତରେ, 15 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଗଛ ଉଠେଇକିରି ଗଛ ଫଳ ଫଳେଇକିରି ଏବଂ ପାଚିବାରେ ଲାଗିଗଲା ଏବଂ 200 ଆମ୍ବ ଯିଏକି ମହାପ୍ରଭୁ ସମସ୍ତଙ୍କୁ କହିଲେ, ଭକ୍ତମାନେ 200 ଆମ୍ବ ତୋଳିକିରି ମହାପ୍ରଭୁଙ୍କୁ ଦେଲେ। ମହାପ୍ରଭୁ ରାଧାକୃଷ୍ଣଙ୍କୁ ସମର୍ପଣ କଲେ, ଭୋଗ ଲଗେଇଲେ। ତେଣୁ ଇଏ ହେଉଛି ଆଶ୍ଚର୍ଯ୍ୟଜନକ ଘଟଣା କି ତାଙ୍କର ଯୌବନ ଲୀଳାର ପରିଚୟ। ତେଣୁ ସେଥିପାଇଁ ପ୍ରତିବର୍ଷ ମହାପ୍ରଭୁଙ୍କର ଏକ ଗୋଟେ ଉତ୍ସବ ଆସେ। ସେ ଉତ୍ସବ ନାମ ହେଉଛି କ'ଣ ଯେ କି ଆମ୍ର ମହୋତ୍ସବ। ଆମ୍ର ମହୋତ୍ସବ ବୋଲିକି ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାହେଇଛି। ଆମ୍ର ମହୋତ୍ସବ ପ୍ରତ୍ୟେକ ଗଛରେ। ତେଣୁ ସେଥିପାଇଁ ଗାଁରେ ଯଦି ବି ବା ଆଶ୍ରମରେ ବା କେଉଁଠି ମନ୍ଦିରରେ ହଉ, ଯେଉଁଠି ପାଖରେ ହଉ, ଯଦି ଗୋଟିଏ ଫଳ ଗଛ ଅଛି, ପ୍ରଥମ ଫଳ ଯେଉଁ ଧରିଲା, ସେ ପ୍ରଥମ ଫଳକୁ ଆଣିକରି ରାଧା ମାଧବଙ୍କୁ ଭୋଗ ଲଗାଇବା ଉଚିତ। କାରଣ ସେ ପ୍ରଥମ ଫଳର ଅଧିକାର ମା ରାଧାକୃଷ୍ଣଙ୍କର, ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଅଛି। ତେଣୁ ପ୍ରଥମ ଫଳ ଆମେ କ'ଣ କରୁଛେ? ବାଡ଼ିକି ଚାଲି ଯାଉଛେ, ସବୁ ନେଇଯାଉଛେ। ସବୁ ଗଛ ଲଗେଇଛନ୍ତି ବାଡ଼ିରେ, ମୁଁ ପାଣି ଦେଉଛି, ମୁଁ ହିଁ ଗଛ ତ ଲଗେଇଛି, ମୁଁ ଗଛ ସବୁ ମୋର, ମୋରି ଇଏ ସବୁ ଆମେ ଆଣୁଛେ, ଆମେ ଖାଇଦେଉଛେ। ଇଏ ଆମେ ଖାଇବାଟା କେତେ ବଡ଼ ଅପରାଧ ହେଉଛି ଦେଖ। ମାନବ ଜୀବନ ତ ଖାଇବା ଆମେ ନିଶ୍ଚିତ, ଆମକୁ ଭୋଜନ ନିହାତି ଦରକାର, ଆମେ ଭୋଜନ ବିନା ତ ରହିପାରିବାନି। କିନ୍ତୁ ହେଲେ ତାଙ୍କୁ ପଚାରିବା ଯେ ବାଡ଼ିର ମାଲିକ କିଏ? ମୁଁ ଯେଉଁ ବାଡ଼ିରେ ପରିବା ଲଗେଇଲି, ସେ ପରିବାର ମାଲିକ କିଏ? ରକ୍ଷଣାବେକ୍ଷଣ ଦେଖୁଛନ୍ତି କିଏ?
ଫଳ ଯେଉଁ ଧୋଇଲା, ସେ ଫଳଟା କାହାର? ପାଣି ତ ଦେବେ ନା, ଗଛଟା ଲଗେଇ ସାରିଲା ପରେ ପାଣି ଦେବେ। ମାଟିଟା ହିଁ ଭଗବାନଙ୍କର। ପାଣି କାହାର? ନଦୀରୁ ଆଣିବେ ବା ବୋରିଂ କରିଥିବେ, ପାତାଳରୁ ଆସିବ ପାଣି, ସେ ପାଣିଟା ହିଁ ଭଗବାନଙ୍କର। ମାଟି ବି ଭଗବାନଙ୍କର। ଫଳ, ଗଛ ଯେଉଁ ଫଳ ଧୋଇଲା, ସେ ଫଳଟା କାହାର? ଫଳ କ'ଣ ସାଙ୍ଗେ ସାଙ୍ଗେ ଧରିବ କି? ସୂର୍ଯ୍ୟର କିରଣ ପଡ଼ିବ, ଫୁଲ ଧରିବ। ସୂର୍ଯ୍ୟର କିରଣଟା କାହାର? ଭଗବାନଙ୍କର। ବାୟୁ ନଥିଲେ ତ ହବନି। ପଞ୍ଚଭୂତ ଏଠି ନିହାତି ଦରକାର। ପଞ୍ଚଭୂତରେ ଗୋଟେ ଶରୀର ସୃଷ୍ଟି, ପଞ୍ଚଭୂତରେ ଗୋଟେ ଫଳ ସୃଷ୍ଟି ଏବଂ ଭଗବାନଙ୍କର ସେ ପଞ୍ଚଭୂତ। ଏଇ ପଞ୍ଚଭୂତ ଭଗବାନଙ୍କର ହେଇକିରି ଆମେ ଭଗବାନଙ୍କୁ ନ ପଚାରିକି, ଭଗବାନଙ୍କୁ ନ ଦେଇକିରି ଆମେ ଡାଇରେକ୍ଟ ଆମେ ଗ୍ରହଣ କରିଦେଉଛେ। ତାହେଲେ ଏଇଠି ଆମେ ଭଗବାନଙ୍କୁ ନ ପଚାରିକି, ବାଡ଼ିରେ ମାଲିକ ହେଉଛି ସିଏ ଭଗବାନ, ତେଣୁ ବାଡ଼ିରେ ମାଲିକକୁ ନ ପଚାରିକି ବାଡ଼ିରୁ ଯେକୌଣସି ଜିନିଷ ନେଇ ଆସିବାଟା ତାର କେତେ ବଡ଼ ଅପରାଧ, ଯିଏକି ଆମେ ଗୋଟେ ଗୋଟେ କ'ଣ ଏକ ନମ୍ବର କାହାକୁ ନ ପଚାରିକି ଜିନିଷ ନେଇଯିବା ଯାହା, ସେ କିଏ? ସେ ଚୋର ନା ଆଉ ଚୋର, ଏକ ନମ୍ବର ଚୋର ସେ। କାହାକୁ ନ ପଚାରିକି ଆମେ ଗର୍ଭକୁ ସବୁ ଭୋଜନ କରୁଛେ। ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କ କୃପାରୁ ମୁଁ ଭୋଜନ ପାଉଛି, ଆପଣଙ୍କ କୃପାରୁ ମୁଁ ଜଳଟିଏ ପିଉଛି, ପ୍ରଭୁ ଆପଣଙ୍କ କୃପାରୁ ଏସବୁ କିଛି କରୁଛି, ଆପଣ ହିଁ ମାଲିକ, ମୋତେ ଦୟା କରନ୍ତୁ, କୃପା କରନ୍ତୁ। ଏଇଭଳି ପ୍ରାର୍ଥନା କରିବା ଦରକାର। ଆମେ ଭଗବାନଙ୍କୁ ନ ପଚାରିକି ଆମେ ନିଜେ ହିଁ ଗ୍ରହଣ କରୁଛେ। କେତେ ଦିନ ଏଇଭଳିଆ ଗ୍ରହଣ କରିବା? 60 ବର୍ଷ, 50 ବର୍ଷ, 90 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ଗ୍ରହଣ କରୁଥିବା। ମୃତ୍ୟୁ ପରେ ଆମେ କେଉଁଠିକି ଯିବା? ଶେଷ ଅବସ୍ଥା କେଉଁଠିକି ଯିବ? ତେଣୁ ଆମେ ଭଗବାନଙ୍କୁ କେବେ ବି ଦିନେ ପଚାରି ନାହାନ୍ତି ଯେ କି ପ୍ରକୃତରେ ଖାଇବା ପୂର୍ବରୁ, ଭୋଜନ କରିବା ପୂର୍ବରୁ ଆମେ ତାଙ୍କୁ ପଚାରିବା। ତେଣୁ ସେଥିପାଇଁ ମହାପ୍ରଭୁ କହିଛନ୍ତି, ଆମେ ଏ ସାରା ଜଗତରେ ଦେଖିଲେ ଯେ କି ମାଲିକ ହେଉଛି ଜଗନ୍ନାଥ କୃଷ୍ଣ, ତାଙ୍କୁ ପଚାରିକିରି ଆମେ ଗ୍ରହଣ କରିବା ଉଚିତ। ତେବେ ଯାଇକି ଆମର କର୍ମ, ଆମର ସବୁକିଛି ଧର୍ମ ଭଗବାନଙ୍କ ପାଖକୁ, ଭଗବାନ ନିଶ୍ଚିତ ପଚାରିବେ ଯେ ହଁ, ମୋତେ ହିଁ ପଚାରିକି ସେ କିଛି କର୍ମ କରୁଛି। ପରବର୍ତ୍ତୀ ଶ୍ଲୋକ କ'ଣ ଲେଖା?
ଏକ ଦିନ ପ୍ରଭୁ ବିଷ୍ଣୁ ମଣ୍ଡପେ ବସିଆ, ମଧୁଆନ ମଧୁଆନ ବୋଲେ ନ ଡାକିଆ। ନିତ୍ୟାନନ୍ଦ ଗୋସାଇଁ ପ୍ରଭୁର ଆଦେଶ ଜାନିଲ, ଗଙ୍ଗା ଜଳ ପାତ୍ର ଆଣି ସମ୍ମୁଖେ ଧରିଲ। ଜଳପାନ କରିଆ ନାଚେ ହଇଆ ହେବି ହଲୋ, ଯମୁନା କର୍ଷଣ ଲୀଳା ଦେଖ ଏ ସକଳ।
ବହୁତ ସୁନ୍ଦର। ଚୈତନ୍ୟ ମହାପ୍ରଭୁ ଯେତେବେଳେ ମଣ୍ଡପ ଉପରେ ବସିଛନ୍ତି, କୀର୍ତ୍ତନ କରିସାରିକିରି ମଣ୍ଡପ ଉପରେ ବସିକିରି କହିଛନ୍ତି ନିତ୍ୟାନନ୍ଦ ପ୍ରଭୁ ଜଳ ଆଣ, ଜଳ ଆଣ, ସେତେବେଳେ ନାଇଁ ମଧୁ ଆଣ, ମଧୁ ଆଣ ଯେତେବେଳେ କହିଲେ, ସେ ମଧୁ ଆଉ ପାଇଲେନି। ତେଣୁ ସେ ବିଶ୍ରାମ ନେଇଛନ୍ତି ଏବଂ ତତ୍କ୍ଷଣାତ କ'ଣ ଦରକାର ମହାପ୍ରଭୁଙ୍କର, ସେତେବେଳେ ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ ନା ଗଙ୍ଗାର ଜଳକୁ ଆଣିକିରି ଦେଇଦେଲେ। ତେଣୁ ମଧୁଆଣ ବଡ଼ ବଡ଼ ପାଟିରେ ସେ ଚିଲେଇଥିଲେ, ବଡ଼ ପାଟିରେ ସେ କହିଥିଲେ। ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଭାବାବିଷ୍ଟ ହୋଇଥିବାର ଦେଖିକିରି ସେ ଗଙ୍ଗା ଜଳ ପୂର୍ଣ୍ଣ ଏକ ଭାଣ୍ଡ, ଯିଏକି ଗଙ୍ଗା ଜଳ ପୂର୍ଣ୍ଣ ଏକ ପାତ୍ର ଆଣିକି ତାଙ୍କ ସମ୍ମୁଖରେ ରଖିଦେଲେ। ଗଙ୍ଗା ଜଳ ପିଇବା ପରେ ମହାପ୍ରଭୁ ଭାବବିହ୍ୱଳ ହେଇଗଲେ ଏବଂ ଭାବବିହ୍ୱଳ ହେଇକି ମହାପ୍ରଭୁ କ'ଣ କଲେ? ନୃତ୍ୟ କରିବାରେ ଲାଗିଲେ। ସମସ୍ତେ ମହାପ୍ରଭୁଙ୍କର ଯମୁନା ନଦୀ ଆକର୍ଷଣ ଲୀଳା ଦେଖିବାକୁ ପାଇଥିଲେ ସେଇଦିନ। ଏବଂ ଯମୁନା ନଦୀର ଆକର୍ଷଣ ଯେ କି ସମସ୍ତ ଭକ୍ତମାନେ ସେଠି ମହାପ୍ରଭୁଙ୍କ ପାଖରୁ ସବୁ ପାଇଗଲେ। ତେଣୁ ଆମେ ଯମୁନା ନଦୀ ଯଦି ନ ଯାଇପାରିବା, ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ପାଖରୁ ଏମିତି ପାଇପାରିବା। ତେଣୁ ସେଥିପାଇଁ କୀର୍ତ୍ତନର ଭାବ ଭାବାବିଷ୍ଟ ହେବା ଦରକାର। ଯେଉଁ ଭାବରେ ଭାବରେ କୀର୍ତ୍ତନ ନାହିଁ, ସେ ସବୁ ନିଷ୍ଫଳ, ହସ୍ତି ସ୍ନାନ ପ୍ରାୟ। ତେଣୁ ସେଥିପାଇଁ ଆମର କ'ଣ ଅଭାବ ଅଛି ନା ଭଗବାନ ପ୍ରତି ଭାବ ଅଭାବ ଅଛି। ଭଗବାନ ପ୍ରତି ଭାବ ରହିବା ଦରକାର। ଭାବରେ ଭାବରେ ନହେଲେ ଆମେ ରହିପାରିବା ନାହିଁ। ତେଣୁ ଇଏ ହେଉଛି ଯେ କି ମହାପ୍ରଭୁଙ୍କର ଯୌବନ ଲୀଳାରେ କିଛି କିଛି ଅଦ୍ଭୁତ ଦୃଶ୍ୟ, ଆଶ୍ଚର୍ଯ୍ୟଜନକ ଦୃଶ୍ୟ କରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖେଇଥିଲେ। ଏବଂ ଯେଭଳି ଭଗବାନ କୃଷ୍ଣଚନ୍ଦ୍ର ମଥୁରାରେ ଜନ୍ମ ହେଇକି ବୃନ୍ଦାବନରେ ଅନେକ ଲୀଳା ଖେଳ କଲେ ଏବଂ ବୃନ୍ଦାବନରେ ଯେତେକ ଲୀଳା ଖେଳ କଲେ ସବୁ ଆଶ୍ଚର୍ଯ୍ୟ, ଠିକ୍ ସେଇଭଳି ଚୈତନ୍ୟ ମହାପ୍ରଭୁ ଯେତେବେଳେ ନବଦ୍ୱୀପ ଧାମରେ ନଦିଆ ଜିଲ୍ଲାରେ ଜନ୍ମ ହେଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଭାରତ ବର୍ଷରେ ଯେଉଁଠି କୀର୍ତ୍ତନ କରିଛନ୍ତି, ଯେଉଁଠି ଘରେ, ଯେଉଁ ଘରେ ଯେମିତି ଭାବରେ ସବୁ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ଲୀଳା କରିଛନ୍ତି। ତେଣୁ ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ପୂଜା ନ କରି ଆମେ ରାଧା ଗୋବିନ୍ଦ, ରାଧା ମାଧବଙ୍କ ପାଖକୁ ଯାଇପାରିବା ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ମହାବଦାନ୍ୟାୟ, ମହାନ ଦାନୀ। କ'ଣ ଦାନୀ ନା କୃଷ୍ଣ ପ୍ରେମ ଦାନୀ। ସେ କିଛି ଦିଅନ୍ତିନି, କେବଳ ମାତ୍ର କୃଷ୍ଣ ପ୍ରେମ ଦାନ କରନ୍ତି। ଯେ ମଣିଷ ଇଏ 84 ଲକ୍ଷ ଜୀବଜନ୍ତୁରୁ ସିଏ ଉଦ୍ଧାର ହେଇପାରିବ, ଇଏ 84 ଯୋନିରୁ ଉଦ୍ଧାର ହେଇକରି, ଭବ ସଂସାରରୁ ଉଦ୍ଧାର ହେଇକରି ଭଗବତ ଧାମରେ ପହଞ୍ଚି ପାରିବ, କେବଳ ଚୈତନ୍ୟ ମହାପ୍ରଭୁ ସେଇ ଜିନିଷଟାକୁ ଆମକୁ ଦେଇଛନ୍ତି। ତେଣୁ ଆମେ ସେଇ ଜିନିଷ ଗ୍ରହଣ କରିବା ଉଚିତ ଯେ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ପ୍ରାର୍ଥନା ଯେ କି ଆପଣ ସମସ୍ତେ ଏଇ କାର୍ତ୍ତିକ ମାସରେ ହରେ କୃଷ୍ଣ କୀର୍ତ୍ତନ କରନ୍ତୁ। ଘରେ ରହିକିରି ଯେ କି 16 ମାଳ ଜପ କରନ୍ତୁ। 16 ମାଳ ଯଦି ସମୟ ହେଉନି, 8 ମାଳ ଜପ କରନ୍ତୁ। 8 ମାଳା ନାହିଁ ତ 4 ମାଳା ଜପ କରନ୍ତୁ। 4 ମାଳା ବି ହେଇପାରୁନି, ସମୟ ହେଉନି, ଗୃହସ୍ଥ ଧର୍ମ କ'ଣ କରିବି, ଗୃହସ୍ଥରେ ରହିଛି, ସମୟ ପାଉନି, 2 ମାଳ ଜପ କରନ୍ତୁ। ଆଟଲିଷ୍ଟ 2 ମାଳ, 2 ମାଳ ଜପ କରନ୍ତୁ। 2 ମାଳ ଜପରେ ଭକ୍ତି ଅନବରତ ଅଙ୍କୁରୋଦମ ହେବ। ସେ ଭକ୍ତିଲତା ଯେତେବେଳେ ଅଙ୍କୁରୋଦମ ହେବ, ନିଶ୍ଚିତ ହିଁ ମାସେ ପରେ, 2 ମାସ ପରେ ଇଏ ଜଳସେଚନ ଅନବରତ ଚାଲିଥିବ। ହରିକୃଷ୍ଣ ମହାମନ୍ତ୍ର ହେଉଛି ଜଳସେଚନ। ଜଳସେଚନ ଦେଲେ ସିନା ଇଏ ଭକ୍ତିଲତା ଆସିବ। ଭକ୍ତିଲତା ଆସିଲା ପରେ ମାସେ 2 ମାସ ପରେ ନିଶ୍ଚିତ ଫୁଲ ଫଳ ଧରିବ। ଏବଂ ସେ ଫୁଲ ଫଳ ଆଉ କିଛି ନୁହେଁ, ସମସ୍ତଙ୍କୁ ଭକ୍ତି ପ୍ରଦାନ କରୁଥିବେ। ସମସ୍ତ ହିଁ ଯିଏ ଦେଖୁଥିବେ ସେ ହିଁ ହରିନାମରେ ତଲ୍ଲୀନ ହେଉଥିବେ। ତେଣୁ ସେଥିପାଇଁ ଆପଣଙ୍କ ପାଖରେ ଭକ୍ତି ଥିଲେ କୃଷ୍ଣ, ଗୋବିନ୍ଦ, ଜଗନ୍ନାଥ ସମସ୍ତେ ହିଁ ଖୁସି ହୁଅନ୍ତି ଏବଂ କୃପା ବର୍ଷଣ କରିବେ। ଶ୍ରୀଲ ପ୍ରଭୁପାଦ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଷଡ଼ ଗୋସ୍ୱାମୀ, ସମସ୍ତ ବୈଷ୍ଣବ ଆଚାର୍ଯ୍ୟ ସମସ୍ତେ ହିଁ ଏଇଆ ହିଁ ଚାହାନ୍ତି, କେବଳ ଘରେ ରୁହ କି ବାହିରେ ରୁହ, ସଦାବେଳେ ହରି ଡାକ, ସଦାବେଳେ ହିଁ ହରି କରିବା, ହରି କଥା ଶୁଣିବା ଦରକାର। ହରି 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 କୃଷ୍ଣ ହରି କୃଷ୍ଣ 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 ହରି ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ କୀର୍ତ୍ତନ କରିବା ଉଚିତ। ହରେ କୃଷ୍ଣ। ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଯେ କି ଇଏ ଗୋଟେ ଅଧ୍ୟାୟ, ଯେ 17 ଅଧ୍ୟାୟରେ ଚୈତନ୍ୟ ମହାପ୍ରଭୁଙ୍କର କଥା, ଯିଏକି ଯୌବନ ଲୀଳା। ଏଇ ଯୌବନ ଲୀଳାରେ 17 ଅଧ୍ୟାୟରେ ଆହୁରି ଅଛି, ସମୟ ତ ହେଇଗଲାଣି, କିନ୍ତୁ ଆହୁରି ମୁଁ ଆଉ ଗୋଟିଏ ଆଉ ପରବର୍ତ୍ତୀ ଭାଗରେ ମୁଁ କହିବି ଯେ କି ଚୈତନ୍ୟ ମହାପ୍ରଭୁଙ୍କର ପୁଣି ଦକ୍ଷିଣ ଭାରତ କେମିତି ଯାଇଛନ୍ତି ଏବଂ ଦକ୍ଷିଣ ଭାରତରେ କ'ଣ କ'ଣ ଲୀଳା ଖେଳ କରିଛନ୍ତି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିକିରି ଏବଂ ଆପଣଙ୍କର ଯେ ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏବଂ ଏ ଭିଡ଼ିଓ ଯେ କି ଚୈତନ୍ୟ ମହାପ୍ରଭୁଙ୍କର ଯେ କି ଏ ସୁନ୍ଦର କଥା, ଏଇ କଥାକୁ ଶୁଣିଲେ ନିଶ୍ଚିତ ଆମେ ବହି ପାଇପାରୁନାହାନ୍ତି, ହୁଏତ ବହି ବଦଳରେ ଆମେ ଏ କଥା ବି ଶ୍ରବଣ କରିବା, ଟିକେ ତାଙ୍କ ପାଖ ପାଇଁ ଭକ୍ତି ଟିକେ ଆଣିଦେବା। ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, Hari ବୋଲ। ସମସ୍ତଙ୍କୁ ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ।